ॐ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳୋ ମଧୁସୂଦନଃ, ମଙ୍ଗଳୋ ପୁଣ୍ଡରୀକାକ୍ଷୋ, ମଙ୍ଗଳୋ ଗରୁଡ଼ଧ୍ୱଜଃ। ମାଧବ ମାଧବୋ ବିଷ୍ଣୁ, ମାଧବୋର୍ମାଧବୋ ହରିଃ। ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଲଂ ପଙ୍ଗୁମଲଙ୍ଘୟତେ ଗିରିಂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ବୋଲନ୍ଦେ ଗୱାର ହରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଜୀବ, ମୋତେ ଉଦ୍ଧାର ବାସୁ। ଉଦ୍ଧାର ନ ଉଦ୍ଧାର ମୋତେ କାରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆ ଗୋବିନ୍ଦ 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 ପଦୁ। ସେ ମକରନ୍ଦ ପାନ କରି।
ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହରି ବୋଲ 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 ହରି ବୋଲ। ବୋଲନ୍ତୁ ଏକବାର ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରକ୍ଷ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟ ରାଧାରାଣୀ। ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ଆମେ ଜାଣିଛେ ଭଗବାନ ଭକ୍ତକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ଭକ୍ତ ହେଉଛନ୍ତି ଅର୍ଥାର୍ଥୀ ଭକ୍ତ। ଆପଣ ଭାବିବେ ଅର୍ଥାର୍ଥୀ ଭକ୍ତ କାହାକୁ କୁହାଯାଏ ନା, ଯେଉଁମାନେ ମନ୍ଦିରକୁ ଯାଆନ୍ତି, ଭଗବାନଙ୍କ ଉପରେ ଭଗବାନ କିଛି ମାଗନ୍ତି, ଭଗବାନ ତାଙ୍କୁ ଅର୍ଥାର୍ଥୀ ଭକ୍ତ କହୁନାହାନ୍ତି। କାରଣ ମନ୍ଦିରକୁ ଯାଇ ମାଗୁଥିବା ମଣିଷମାନେ ଭକ୍ତ ନୁହନ୍ତି। ଭଗବାନଙ୍କୁ ଅର୍ଥାର୍ଥୀ ଭକ୍ତର ସଂଜ୍ଞା ଭିନ୍ନ ଧରଣର ଦେଇଛନ୍ତି। ଅର୍ଥାର୍ଥୀ ଭକ୍ତ ଯିଏ, ତାର ଧନ ଦରକାର, ସେ ସେଇ ପାଇଁ ରାଜ୍ୟ ପାଇଁ, ଧନ ପାଇଁ, ସୁଖ ପାଇଁ ଭଗବାନଙ୍କୁ ଡାକୁଛି, ଡାକେ, କିନ୍ତୁ ତାର ଭଗବାନଙ୍କ ଉପରେ ଭରସା ଥାଏ। ଭରସା ଅଛି ମିଛ ଖଞ୍ଚ ଟାଉଟରୀ ଦଲାରି କରିବାରେ। ସେଇ ଜିନିଷଟା ତାଙ୍କୁ ଅର୍ଥ ଦେବ। ଭଗବାନଙ୍କ ଉପରେ ଭରସା ନାହିଁ। ଭଗବାନଙ୍କ ଉପରେ ଭରସା କରୁଥିବା ଲୋକ କେବେ ଅଲଗା କାହା ଉପରେ ଭରସା କରିବନି। ତେଣୁ ତାକୁ କୁହାଯାଏ ଅର୍ଥାର୍ଥୀ, ଯିଏ ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖିଛି, ଜାଣିଛି କାଲି ସକାଳୁ ମୋତେ ପେଟ ପୁରେଇବା ଲୋକ ହେଉଛନ୍ତି ସେଇ। ଏବଂ ତା ପାଇଁ ସେ କ'ଣ କରେ ନା, ଗୋଟେ ଉଚିତ ମାର୍ଗକୁ ଅନ୍ୱେଷଣ କରେ। ହୁଏତ ଝାଡ଼ୁ ମାରିବା ହେଉ କି ଘଣ୍ଟି ବଜେଇ ପୂଜା କରିବା ହେଉ, ରାସ୍ତାରେ ଝାଡ଼ୁ ମାରିବା ହେଉ କି ମନ୍ଦିରରେ ଘଣ୍ଟି ବଜେଇ ପୂଜା କରିବା ହେଉ, ଅଫିସର ହେଉ କିମ୍ବା ହାଣ୍ଡି ମାଜିବା ଲୋକ ହେଉ, ଉଭୟ କର୍ମ ସବୁ ସମାନ, ସବୁ ପରମାତ୍ମାଙ୍କର ପ୍ରିୟ କର୍ମ ଅଟେ, ପୂଜା ଅଟେ। ତେଣୁ ସେ ଗୋଟେ ସତ୍ ବାଟକୁ ଅନ୍ୱେଷଣ କରେ, ଯେଉଁ ବାଟରେ ତାକୁ ଅର୍ଥ ମିଳିବ। ଅସତ ମାର୍ଗର କେବେ ସେ ପଥିକ ହେବନି। ଆପଣ ପଚାରିବେ ଯେ କି ଅର୍ଥାର୍ଥୀ ଭକ୍ତ ଭିତରେ କିଏ ଗଲେ? ପ୍ରଥମେ ଆସିବେ ଧ୍ରୁବ ମହାରାଜ। କିଛି ପାଇବା ପାଇଁ ଭଗବାନଙ୍କୁ ସେ ଡାକିଥିଲେ। ଦେଖନ୍ତୁ ଅର୍ଥାର୍ଥୀ ଭକ୍ତଙ୍କର ଜୀବନ ଦେଖନ୍ତୁ, କିଛି ପାଇବା ଆଶାରେ ସେ ଭଗବାନଙ୍କୁ ଡାକିଥିଲେ। କ'ଣ ସେ ପାଇବା ଥିଲା ନା, ବାପାଙ୍କର କୋଳରେ ଟିକେ ବସିବେ, ପିତୃ ସ୍ନେହ ଟିକେ ପାଇବେ। ଏଇ ପାଇଁ ଯାଇକିରି କ'ଣ କଲେ ନା, ବାପା କୋଳରେ ବସୁ ବସୁ ଆଉ ଗୋଟେ ମା ଆସିଲା, ମନା କଲା, ତୁ ଏଠି ବସିପାରିବୁନି, ଯା। ପଚାରିଲା କାହିଁକି? ବାଳକ ପଚାରିଲା, ମୁଁ କାହିଁକି ବସିପାରିବିନି? ବାପା କୋଳରେ ପୁଅ ବସିବନି ତ ଆଉ କେଉଁଠି ବସିବ? ଆମେ ଯେମିତି କହୁଛୁ, ପ୍ରଭୁ ଆମକୁ ଦରକାର ନାହିଁ, ଆମେ ଖାଇବୁନି ତ ଆଉ କେମିତି ମିଳିବ, ଆମକୁ କାହିଁ ମିଳୁନି? ସେ କଥା ତା ମନରେ ଆସିଲା ପ୍ରଶ୍ନ ଯେ ବାପା କୋଳରେ ପୁଅ ବସିବନି, ବସିବ କିଏ? ଆଚ୍ଛା, ଇଏ ଲୋକ କାହିଁ ମୋତେ ବାରଣ କରୁଛି? ଯେମିତି ସଂସାରରେ ଆମକୁ ଅନେକ ଲୋକ ବାରଣ କରିଥାନ୍ତି, ଏ କାମ କରିପାରିବନି, ସେ କାମ କରିପାରିବନି, ତୁମେ ପ୍ରବଚନ ଦେଇପାରିବନି, ଗୀତ ଗାଇପାରିବନି, ଅମୁକ କରିପାରିବନି, ବାଜା ବଜେଇ ପାରିବନି, ତମେ କିଛି ମଣିଷ ନୁହଁ। ଏଇଟା ସବୁ ମଣିଷ ରାଜ୍ୟରେ ଚାଲେ, କିନ୍ତୁ ପରମାତ୍ମାଙ୍କ ରାଜ୍ୟରେ ସମସ୍ତେ ତାଙ୍କ ପାଇଁ ସମାନ ଅଟନ୍ତି। ପରମାତ୍ମାଙ୍କ ରାଜ୍ୟରେ ତାଙ୍କ ପାଇଁ ଏଠି କିଛି ବିଧାନ ନାହିଁ, ସମସ୍ତେ ଏକାକାର। ପରମାତ୍ମା ଆଖିରେ କେହି ସାନ ବଡ଼ ନୁହନ୍ତି, ପରମାତ୍ମା ସମସ୍ତଙ୍କୁ ସମାନ ଭାବ। ସେଇପାଇଁ ପରମାତ୍ମାକୁ କୁହାଯାଏ ନାରାୟଣ। ନାର ଅର୍ଥ ନୀର, ନୀର ସବୁବେଳେ ସମାନତା ଅବଲମ୍ବନ କରେ। ଆପଣ ଢାଳି ନେଇଯାଆନ୍ତୁ, ପୁଣି ସେ ଜାଗାକୁ ଆସି ସେ ପୂର୍ଣ୍ଣ କରିଦେବ। ଯେତେ ନଉଥିବେ କୂଅରୁ ସେତେ ଝରୁଥିବ, କେବେ ସରେନି। ଭଗବାନ ନାରାୟଣ। ଏଇପାଇଁ ଭଗବାନଙ୍କ କୃପା ସମସ୍ତଙ୍କ ଉପରେ ସମାନ ଭାବରେ ଥାଏ। ତେଣୁ ଚିନ୍ତା କରନ୍ତୁ, ତେଣୁ ଆଜି କ'ଣ ହେଲା ନା, ଯେଉଁ ଲୋକଟି ତାକୁ ମନା କରୁଛି ତୁ ବସିପାରିବୁନି, ଏବେ ଧ୍ରୁବ ପ୍ରଶ୍ନ କଲା, କାହିଁକି ବସିପାରିବିନି? କାହିଁକି ବସିପାରିବିନି ନା, ଏଇ ପାଇଁ ବସିପାରିବୁନି ଯେ କି ତୁ ମୋ ଗର୍ଭରେ ଜନ୍ମ ହେଇନାହୁଁ, ତୁ ଆଉ ଜଣଙ୍କ ଗର୍ଭରେ ଜନ୍ମ ହେଇଛୁ। ଧ୍ରୁବ ଚିନ୍ତା କଲା ଯେ କି କ'ଣ ଇଏ ବାପା କୋଡ଼ରେ ବସିବା କ'ଣ ଜନ୍ମସିଦ୍ଧ ଅଧିକାର ନା, ଇଏ ହେଉଛି ପରମାତ୍ମାଙ୍କର ପ୍ରିୟ ଦାନ। କିନ୍ତୁ ଆଉ ଜଣେ କହୁଛି ନା, ତୁ ବସିପାରିବୁ ନାହିଁ। କାହିଁ ବସିପାରିବିନି? ପଚାରିଛି କାହିଁକି ବସିପାରିବି ନାହିଁ? ଆଉ ଜଣେ କହୁଛି ଯେ କି ତୁ ଯଦି ତପସ୍ୟା କରିବୁ ତାହେଲେ ବାପା କୋଳରେ ବସିପାରିବୁ। ଯଦି ତପସ୍ୟା କରିବୁ ତାହେଲେ ବାପା କୋଳରେ ତୁ ବସିପାରିବୁ। ଦେଖନ୍ତୁ, ଭଗବାନ କୃପାମୟ, ବେଳେବେଳେ ଆମକୁ କିଛି ଜିନିଷ ନ ଦିଅନ୍ତି, କାହିଁକି ଜାଣିଛନ୍ତି ନା? ଆମକୁ ଆହୁରି ଶକ୍ତ କରିବା ପାଇଁ, ମଜବୁତ କରିବା ପାଇଁ। ଧ୍ରୁବର ବାଟକୁ ଖୋଲି ଦେଇଥିଲେ ଆଜି ପ୍ରଭୁ। ପ୍ରଭୁ କହୁଛନ୍ତି ଯେ ଧ୍ରୁବ, ବାପା କୋଳରେ କ'ଣ ବସିବୁ? ଆରେ ପରମ ପିତା ଅପେକ୍ଷା କରି ରହିଛନ୍ତି ତୋ ପାଇଁ। ତୁ ଖାଲି ପିତାଙ୍କ କୋଳରେ ନୁହେଁ, ପରମ ପିତାଙ୍କ କୋଳ ତୋ ପାଇଁ ଅପେକ୍ଷା କରିକିରି ରହିଛି, ଯା। ଏମିତି ରାଗରେ ମଧ୍ୟ ବାହାରିଗଲା, ଯା ତପସ୍ୟା କଲେ ମୋର ପୁଅ ହବୁ, ପୁଅ ହେଲା ପରେ ତୁ ବାପା କୋଳରେ ବସିବୁ। ରାଗ ତମର ଆସିଲା, ମାଆକୁ ପଚାରିଲା, ମା ଏ କ'ଣ ଏମିତି କହିଲେ ମୋତେ? ମା ବି ମଧ୍ୟ ସେଇଭଳି ସତ୍ ମାର୍ଗର ମଣିଷ ଥିଲେ। କହିଲେ ହଁ ପୁଅ, ସେ ମିଛ କିଛି କହିନାହାନ୍ତି, ସେ ମିଛ କିଛି କହିନାହାନ୍ତି। ସେ କହିଛନ୍ତି ତପସ୍ୟା କରିବା ପାଇଁ। ପ୍ରତ୍ୟେକ ମଣିଷର ତପସ୍ୟା କରିବା ନିହାତି ଉପଯୋଗୀ ଦରକାର। ଆମେମାନେ ଭଜନ ମାଧ୍ୟମରେ ବି ତପସ୍ୟା କରୁଛୁ, କାରଣ ଭଜନ ଏକ ତପସ୍ୟାର ଅନ୍ତର୍ଗତ। କାରଣ ଆପଣଙ୍କ ବାଣୀ ଅଲଗା ଲୋକର ଗୁଣଗାନ କରୁଛି, କିନ୍ତୁ କିଛି ସମୟ ଆପଣ ଭଜନ ଦ୍ୱାରା ଭଗବାନଙ୍କ ଗୁଣଗାନ କରୁଛନ୍ତି। ବେଳେବେଳେ ଆମେ ଦାତାର ଗୁଣଗାନ କରୁଛୁ, ଯିଏ ଆମକୁ ଦେଲା ଦାତାର କଲ୍ୟାଣ ହଉ, ଦାତାର ଭଲ ହଉ, ଦାତାର କଲ୍ୟାଣ ହଉ, ଦାତାର ଜୟ ହଉ। ଭଗବାନ କହିଲେ ନାଇଁ ରେ, ମୋ ଗୁଣଗାନ ଯିଏ କରନ୍ତି ସେ ହେଉଛି ବିରାଟ ତପସ୍ୟା। ସମସ୍ତଙ୍କ ପାଟିରେ ଭଗବାନଙ୍କ ନାଁ ପଶେ ନାହିଁ, ଭଗବାନଙ୍କ ଗୁଣଗାନ କରନ୍ତି ନାହିଁ। ତେଣୁ ଧ୍ରୁବର ମା କହିଲେ, ବାବା ତୁ ଯାହା କହିଛି ବଡ଼ ମା ଠିକ୍ କହିଛି, ତୁ ତପସ୍ୟା କରିବା ପାଇଁ ଗଲେ ନିଶ୍ଚିନ୍ତ ତତେ ପରମ ପିତା ପ୍ରାପ୍ତି ହେଇଯିବେ। ଚାଲିଲା ଧ୍ରୁବ ଭଗବାନଙ୍କ ପାଖରେ ତପସ୍ୟା କରିବା ପାଇଁ ଚାଲିଲା, କାରଣ ତାକୁ ବାପାଙ୍କର କୋଳ ମିଳିବା ଦରକାର, ରାଜ୍ୟ ମିଳିବା ଦରକାର, ଧନ ମିଳିବା ଦରକାର, ଏଇ ପାଇଁ ଗଲା ତପସ୍ୟା କରିବା ପାଇଁ। କିନ୍ତୁ କ'ଣ କାହାକୁ ତପସ୍ୟା କଲା? କାହାକୁ ତପସ୍ୟା କରିବ ତ ପୁଣି ଇଏ ପଠେଇଦେଲେ ନାରଦଙ୍କୁ ଗୁରୁ ରୂପରେ। ଆପଣ ଯେତେବେଳେ ଯେତେବେଳେ ଭକ୍ତି ରାସ୍ତାରେ ପାଦ ଥାପିବେ, କେହି ବି ସଜ୍ଜନ ଆପଣଙ୍କୁ ସାହାଯ୍ୟ କରିବେ ଭଗବାନଙ୍କ ନିକଟକୁ ଯିବା ପାଇଁ। ତେଣୁ ଭଗବାନ ପଠେଇଦେଲେ ଗୁରୁ ରୂପରେ ନାରଦଙ୍କୁ, ଯା ଭକ୍ତିଲତା ବଢ଼ି ବଢ଼ିକା ଚାଲୁ, ଭକ୍ତିଲତା ନ ଛିଡ଼ୁ। ଆମେ ତ ଭକ୍ତିଲତାକୁ ଛିଡ଼େଇ ଦେଉଛେ, ଲୋକଙ୍କୁ ଉଠେଇ ଦେଉଛେ, ଲୋକଙ୍କୁ ଗାଳି ଦେଉଛେ, ଭକ୍ତିଲତାକୁ ନଷ୍ଟ କରୁଛେ। ଭକ୍ତିଲତା ଆହୁରି ବିବର୍ଦ୍ଧମାନ ହଉ। ନାରଦ ଆସି ପହଞ୍ଚିଗଲେ, ପଚାରିଲେ ଆରେ ବାବୁ, ପ୍ରଶ୍ନ କଲେ ଆଗେ ନା କାହାକୁ? ଧ୍ରୁବକୁ କହିଲେ ଆରେ ବାବୁ, ତୁ ତ ଏଡ଼ିକି ବଡ଼ କୁନି ପିଲାଟା, ତୁ କ'ଣ ତପସ୍ୟା କରିବା ପାଇଁ ଆଇଛୁ? ଆମକୁ ଯେମିତି କହନ୍ତି ନା, ତମେ ତ ଏମିତି ଚାଲ, ତମ ଦ୍ୱାରା କ'ଣ ଏଗୁଡ଼ାକ ହବ? ହଁ, ଏଗୁଡ଼ାକ ହବନି, ହଁ ତ ତାଳ ଲୟ ନାହିଁ ତ କ'ଣ ହବ? ହଁ, ସେଇଭଳି ଧ୍ରୁବକୁ ନାରଦ କହିଲେ ତୋର ତ ଏଡ଼ିକି ବଡ଼ ପିଲା, ତ କ'ଣ ଜାଣିଛୁ ଯେ ତପସ୍ୟା କରିବୁ? ଜାଣିଛୁ ତପସ୍ୟା କେତେ କଠିନ? ଆରେ ଦେଖୁନୁ କେଡ଼େ କେଡ଼େ ବଡ଼ ବାବାଜୀ କୁଆଡ଼େ ବେମାରିଆ ହେଇଗଲେଣି, ଶୁଖିଗଲେଣି, ତୁ ପାଉନାହାନ୍ତି, ତୁ ପାଇବୁ? ଆମକୁ ଯେମିତି ଲୋକ କହନ୍ତି, ତମେ କ'ଣ ଭାଗବତ ପଢ଼ିଲେ ଭଗବାନଙ୍କୁ ପାଇଯିବ? ଓହୋ, ଏ ଏତେ ଲୋକ କୁଆଡ଼େ କେହି ପାଉନାହାନ୍ତି, ତମେ ପାଇଯିବ। ପାଇବା ନିଶ୍ଚିନ୍ତ, କାରଣ ଯଦି ଆମେ ଠିକ୍ରେ ଭଗବାନଙ୍କୁ ଡାକିଥିବା ଆମକୁ ମିଳିବ। ଯଦି ଆମ ଡାକରେ ଛଦ୍ରମତା ଥିବ ଭଗବାନ ଆମକୁ ମିଳିବେନି। ଯଦି ଆମ ଡାକରେ ନିଶ୍ଚିନ୍ତ ନିର୍ମଳତା ଥିବ ଭଗବାନ ଜରୁର ମିଳିବେ। ତେଣୁ ନିଜ ଉପରେ ନିଜେ ବିଶ୍ୱାସ କରିବା ଦରକାର, ନିଜେ କେତେ ଭଗବାନଙ୍କୁ ଆମେ ଡାକୁଛେ। ତେଣୁ ଧ୍ରୁବ ନିଜ ଉପରେ ବିଶ୍ୱାସ ଥିଲା, ମୁଁ ଡାକିଲେ ମୋତେ ସେ ମିଳିବେ। ତେଣୁ ନାରଦଙ୍କୁ ଲାଗିଲା, ଆଜ୍ଞା ମୋତେ ଲାଗୁଛି ଭଗବାନ ମୋତେ ମିଳିବେ। ଭଗବାନ କହିଛନ୍ତି ଯେତେବେଳେ ଦୃଢ଼ ବିଶ୍ୱାସ ମଣିଷ କରେ, ତା ବିଶ୍ୱାସକୁ ଚରିତାର୍ଥ କରିବା ପାଇଁ ପରମାତ୍ମା ନିଜେ ଲାଗି ପଡ଼ନ୍ତି। ଯେତେବେଳେ ମଣିଷ ନିଜ ଉପରୁ ଭରସା ତୁଟେଇ ଦିଏ, ବିଶ୍ୱାସ ହରେଇ ଦିଏ, ତାହେଲେ ଭଗବାନ ଆଉ କ'ଣ କରିବେ ତା ପାଇଁ? ସେଇଭଳିଆ ଲୋକ ପାଇଁ ଭଗବାନ କିଛି କରିପାରିବେ ନାହିଁ। ସେଇପାଇଁ ଭଗବାନ କହିଛନ୍ତି ମୋତେ କୃପା କରିବା ପୂର୍ବକୁ ଆଗେ ନିଜକୁ ନିଜେ କୃପା କର। ଆମେ ଯଦି ନିଜକୁ ନିଜେ କୃପା ନ କରିବା ଏ ଜାଗାକୁ ଆସିପାରିବେନି। ଆମେ ସବୁ ଜାଗା ଯିବା, ଏ ଜାଗାକୁ ଆସିପାରିବେନି, କାରଣ ଆମ ନିଜ ଉପରେ ନିଜର କୃପା ନାହିଁ। ଭଗବାନ ତ କହିବେ ଭଗବାନ ମୋତେ ଡାକୁନାହାନ୍ତି, ଭଗବାନ ତ 24 ଘଣ୍ଟା ଏମିତି ହାତ କରି ରହିଛନ୍ତି। ଭଗବାନ ଡାକୁନାହାନ୍ତି, ଏଠି ଦରି ପକେଇଲେ କେମିତି, ମାଇକି ଲଗେଇଲେ କେମିତି, ଭାଗବତ ଥୋଇଲେ କେମିତି, ଭଗବାନ ଜରୁର ଡାକୁଛନ୍ତି। କିନ୍ତୁ ଆମେ ସଂସାରର ଡାକରାଟାକୁ ଆଗ ଭାବୁଛୁ, ଭଗବାନଙ୍କ ଡାକରାଟାକୁ ପଛ ଭାବୁଛୁ। କାରଣ ସାଂସାରିକ କାର୍ଯ୍ୟରେ ହେଲେ ପଇସା ମିଳିବ, ଏଠି ଡାଇରେକ୍ଟ ପଇସା ମିଳିବ ନାହିଁ। କିନ୍ତୁ ଏଠି ସେଠି ଅର୍ଥ ମିଳିଲେ ଏଠି ପରମାର୍ଥ ମିଳିବ। ଆମେ ଭୁଲି ଯାଇଛେ ଅର୍ଥ ନଷ୍ଟ ହେଇଯାଇପାରେ, କିନ୍ତୁ ପରମାର୍ଥ ନଷ୍ଟ ହୁଏ ନାହିଁ। ଆମେ ଯେଉଁ ଜିନିଷ ନଷ୍ଟ ହେଉଛି ତା ପଛରେ ବେଶୀ ଗୋଡ଼ଉଛୁ, ଯେଉଁ ଜିନିଷ ଆମ ପାଖରେ ସବୁଦିନ ରହିବ, ମୃତ୍ୟୁ ପରେ ବି ରହିବ, ଆମେ ତା ପାଇଁ ଚିନ୍ତା ନାହିଁ। ତେଣୁ ପରମାତ୍ମା ଭଗବାନ ଧ୍ରୁବ ଭିତରେ କହିଲେ ନା ହଁ ପାଇବି। ନାରଦ ସେଇଠୁ ମନ୍ତ୍ର ଦେଲେ। ନାରଦ ମନ୍ତ୍ରରେ ଧ୍ରୁବ ଡାକିଲା ଭଗବାନଙ୍କୁ, ଭଗବାନ ମିଳିଲେ। ତପସ୍ୟା କରିଥିଲା କ'ଣ ପାଇଁ? ରାଜ୍ୟ ପାଇଁ, ଧନ ପାଇଁ। ଏବେ ଭଗବାନଙ୍କୁ ଦେଖି ଭାବିଲା ମୁଁ ସବୁଠାରୁ ବଡ଼ ବୋକା, ଯେ ଭଗବାନଙ୍କୁ ପାଇବା ପାଇଁ ନ କହି ମୁଁ ଏଇଟା ଗନ୍ଧା ଜିନିଷ ପାଇବା ପାଇଁ ମୁଁ ଡାକୁଛି ଏତେ ବର୍ଷ ହେଲାଣି। ଏବେ ଦେଖନ୍ତୁ ଆକୁ କୁହାଗଲା ଅର୍ଥାର୍ଥୀ ଭକ୍ତ। ଭାବିଥିଲା ମୋତେ ବାପାର କୋଳ ମିଳୁ, ରାଜ୍ୟ ମିଳୁ, ଧନ ମିଳୁ। ଏବେ ଜାଣିଲା ଏସବୁ ଜିନିଷ ନଶ୍ୱର।
ଅନେକ ପିଲା ଜନ୍ମ ହେବା ପୂର୍ବରୁ ବାପା ବି ମରିଯାଉଛି, ସେମାନେ କେମିତି ବଞ୍ଚୁଛନ୍ତି? କେହି କାହାକୁ ନେଇ ରାସ୍ତାଘାଟରେ ଫୋପାଡ଼ି, ସେମାନେ କେମିତି ବଞ୍ଚୁଛନ୍ତି? ଆଉ ମୁଁ ଏତେ ବ୍ୟାକୁଳ କାହିଁକି ଏ ସାଂସାରିକ ବସ୍ତୁ ପାଇଁ? ପରମ ପୁରୁଷ ଭଗବାନଙ୍କୁ ନ ଡାକି, ତାଙ୍କୁ ପାଇସାରିଲା ପରେ ତାଙ୍କୁ ଭଲ ନ ପାଇ, ତାଙ୍କୁ ଜୀବନର ଶ୍ରେୟ ନ କରି, ତାହେଲେ ମୁଁ ଏଇ କ୍ଷଣିକ ଜିନିଷ ପାଇଁ କାହିଁ ଏତେ ବ୍ୟାକୁଳ? ଧ୍ରୁବ ନିଜକୁ ନିଜେ ପ୍ରଶ୍ନ କଲା ଏବଂ ଭଗବତ ପଥକୁ କ'ଣ କଲା? ଧରି ନେଲା। କଲା, ନାଇଁ ପ୍ରଭୁ, ମୋତେ ଆପଣ ଦରକାର। ନ ମାଗ ଇନ୍ଦ୍ର ଆସନ ପାରିଜାତ କାନନ, ଧ୍ରୁବ ପ୍ରହ୍ଲାଦ ଯହିଁରେ ନିବେ ସିଥି। ତୁମେଟି ଜଗତ କରତା ଦୟାମୟ ଠାକୁର, ଶ୍ରୀଚରଣ ତଳେ ଘେନ ଏହି ମୋର ଜୁହାର। ଗୋବିନ୍ଦ ଗୋବିନ୍ଦ ଜୟ ହେ। ଏତିକି ମାଗୁଛି ପ୍ରଭୁ ହେ ମୋର ଗୋହାରି, ତୁମ ନାମ ଗାଇ ପିଣ୍ଡରୁ ପ୍ରାଣ ଯାଉ ବାହାରି। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ। ଗୋବିନ୍ଦ ଗୋବିନ୍ଦ। ମାଗିଥିଲା ଅର୍ଥାର୍ଥୀ ଭକ୍ତ ହେଇ ଭଗବାନଙ୍କୁ ରାଜ୍ୟ ସମ୍ପଦ, ଭଗବାନଙ୍କୁ ଦେଖିଦେଲା ପରେ ଏବେ ସବୁ ଭୁଲିଗଲା। ଭାବିଲା କ'ଣ ଜାଣିଛ ନା? ଭଗବାନ ହିଁ ମୋର ସର୍ବସ୍ୱ, ଭଗବାନ ମିଳିଗଲେ ସବୁ ମିଳିଗଲା। ଏଥର ଭଗବାନ ପଚାରନ୍ତି, ଧ୍ରୁବ, ବାପାର କୋଳରେ ବସିବୁ, ରାଜ୍ୟ ଭୋଗ କରିବୁ, ସବୁ ଭଲ ଭଲ ଖାଇବା ଯେମିତି କାନ୍ଦୁଛୁ ମିଳିବ, ସୁନା ରୂପା ମିଳିବ, ଟଙ୍କା ମିଳିବ, ରାଜ୍ୟ ମିଳିବ, ତତେ ସମସ୍ତେ ମୁଣ୍ଡିଆ ମାରିବେ। ଧ୍ରୁବ ନଗଲା, ପ୍ରଭୁ, ଆପଣଙ୍କ ଚରଣ ଠାରୁ ଆଉ ସୁଖ କେଉଁ ଜାଗାରେ ନାହିଁ। ଆଉ ଯୋଉଠିକି ଯିବି, ଆଉ ଯୋଉଠିକି ଯିବି, ଆଉ ଯୋଉଠିକି ଯିବି, ଖାଲି ପୁଳା ପୁଳା ଦୁଃଖ, ଅପମାନ, ଅପବାଦ, ହିଂସା, ଦ୍ୱେଷ, ଯନ୍ତ୍ରଣା। ଆପଣଙ୍କ ଶ୍ରୀଚରଣ ହିଁ ସବୁଠାରୁ ସୁଖର ଧାମ। ଚରଣ ତୁମର ସରଗଠୁ ବଳି, କେଉଁ ସରଗ ମୁଁ ମାଗିବି ଆଉ, କେଉଁ ସରଗ ମୁଁ, କେଉଁ ସରଗ ମୁଁ। ଚରଣ ତଳରେ ମଥା ନଇଁ ଗଲେ, ଚରଣ ତଳରେ ମଥା ନଇଁ କ୍ଷୀଣ ହୋଇଯାଏ ଦୁଃଖର ଦାଉ, କେଉଁ ସରଗ ମୁଁ ମାଗିବି ଆଉ, କେଉଁ ସରଗ। ତୁମରି ନାମକୁ ଧରି ଦେଲେ ତୁଣ୍ଡେ ମେଣ୍ଟି ତୁମ ପଞ୍ଜ ପାଦେ ମୋ ମନ ଥାଉ, କେଉଁ ସରଗ ମୁଁ ମାଗିବି ଆଉ, କେଉଁ ସରଗ ମୁଁ ଚରଣ ତୁମର ସରଗଠୁ ବଳେ, ଚରଣ ତୁମର ସରଗଠୁ ବଳେ, କେଉଁ ସରଗ ମୁଁ ମାଗିବି ଆଉ, କେଉଁ ସରଗ। ବୋଲାନ୍ଦ ଏକ ବାର। ଇଏ ହେଉଛି ଅର୍ଥାର୍ଥୀ ଭକ୍ତ, ଇଏ ହେଉଛି ଧ୍ରୁବ, ଇଏ ହେଉଛି ଅର୍ଥାର୍ଥୀ ଭକ୍ତ। ଅର୍ଥ ମାଗୁ ମାଗୁ, ରାଜ୍ୟ ମାଗୁ ମାଗୁ ଭଗବତ ପ୍ରେମ ହେଇଗଲା। ହେଲା ଭଗବାନ ତୁମ ଛଡ଼ା ଜୀବନରେ ଆଉ କିଛି ଦରକାର ନା। ଆସିଗଲେ ଆର୍ତି ଭକ୍ତ। ବିପଦ ପଡ଼ିଲେ ଭଗବାନଙ୍କୁ ଡାକିବେ। ବିପଦ ପଡ଼ିଲେ ସିନା ଭଗବାନଙ୍କୁ ଡାକନ୍ତି, କିନ୍ତୁ ଭରସା ଥାଏ ପୁଲିସ ଉପରେ, ଭରସା ଥାଏ ଗୁଣ୍ଡାମାନଙ୍କ ଉପରେ, ଭରସା ଥାଏ ଭାଇ ଉପରେ, ଭଉଣୀ ଉପରେ, ଦାଦା ଉପରେ, ଚିହ୍ନା ଲୋକଙ୍କ ଉପରେ। ସିଆଡ଼େ ସିନା ଭଗବାନ ଉପରେ ରକ୍ଷା କର ରକ୍ଷା କର, ସିଆଡ଼େ ଫୋନ୍ ଟିକେ ବୁଲଉଥାନ୍ତି, ଅମକ ଜାଗାରେ ମାଡ଼ ହେବ ଆସ, ଅମକ ଜାଗାରେ ମୋର ନେଇଯିବି ଆସ। ଲୋକଙ୍କୁ ମେଳି କରୁଥାଏ, ମିଛ କହୁଥାଏ, କିନ୍ତୁ ଭଗବାନଙ୍କ ଉପରେ ଭରସା ନଥାଏ। ଏ ଆର୍ତି ଭକ୍ତ ହେଉଛି କିଏ ନା ଗଜେନ୍ଦ୍ର। ଏ ଆର୍ତି ଭକ୍ତ କିଏ? ଇଏ ଗଜେନ୍ଦ୍ର। ବିପଦ ପଡ଼ିଲା, କୁମ୍ଭୀର ଧଇଲା, କାନ୍ଦିଲା, ଖଣ୍ଡିଆ ହେଇଗଲା, ଡାକିଲା, ଆଉ କାହାକୁ ଡାକିବି? ମୋ ସ୍ତ୍ରୀକି ଡାକିବି, ପୁଅକୁ ଡାକିବି? କହିଲେ ଏମାନେ ତ ମୋତେ ଛାଡ଼ି ଚାଲିଗଲେଣି। ଟିକେ ଅନେଇଲା ବେଳକୁ ଯେଉଁମାନେ ତାକୁ ଟାଣୁଥିଲେ ସେମାନେ ଖଣ୍ଡେ ଦୂରକୁ ମୁହଁ ବୁଲେଇ ଦେଲେଣି। ପଚାରିଲା ଗଜେନ୍ଦ୍ର ବଡ଼ ପାଟିରେ, ହେ ସ୍ତ୍ରୀ, ମୋତେ ବିପଦ ସମୟରେ କ'ଣ ମୁହଁ ବୁଲେଇକିରି ପଳେଇ ଯାଉଛୁ? କହିଲେ ଆଉ ଯାଆନ୍ତିନି ଆଉ କ'ଣ ରହନ୍ତି? କହିଲେ କାହିଁକି? କହିଲେ ମୁଁ ଜାଣିଲି ଆଉ କିଛି ସମୟ ପରେ ତୁମକୁ କୁମ୍ଭୀର ଖାଇବ। ମାସେ କାଳ ଟାଣିଲି, ବର୍ଷେ କାଳ ଟାଣିଲି, 6 ମାସ କାଳ ସେବା କଲି, ଆଉ କ'ଣ ମୁଁ ମରିବି ତୁମ ପାଇଁ ନା କ'ଣ? ତମେ ସେଇଠି ଥାଅ, ମୋର ଆଉ ଦରକାର ନାହିଁ, ମୋର ଚାଲ। ଗଜେନ୍ଦ୍ର ଚିନ୍ତା କଲା, ଜୀବନ ସାରା ତତେ ସୁରକ୍ଷା ଦେଲି, ଆରେ ବିପଦ ସମୟରେ ଅବଶ୍ୟ ମରିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର ଆଉ 5-10 ମିନିଟ୍, ମୋ ଟାଇମ୍ ନାହିଁ, ସନ୍ଧ୍ୟା ହେଇଯିବ, ମୋର ଚାଲ। ଚିନ୍ତା କଲା ଗଜେନ୍ଦ୍ର, ଏଡ଼େ ମୂର୍ଖ ମୁଁ ଥିଲି, କାହା ପଛରେ ମୁଁ ଗୋଡ଼ଉଥିଲି, କ'ଣ ପାଇଁ ଗୋଡ଼ଉଥିଲି? ଏବେ ନିଜକୁ ପଚାରିଲା, ପୁଅକୁ ଡାକିଲା, ବାପା ଟିକେ ରହ, ଆରେ ମୋ ଶୁଦ୍ଧିକ୍ରିୟା ଟିକେ କରିବୁ, ଏଇ କୁମ୍ଭୀର ଖାଇଯିବ, ଟିକେ ରହ। ବାପା ତମେ ଆଉ କାମକୁ ନୁହଁ, ତମକୁ ତ କୁମ୍ଭୀର ଖାଇବ, ମୁଁ ଆଉ ମୋ ଜୀବନ ତମ ପାଇଁ କାହିଁ ନଷ୍ଟ କରିବି? ସାଙ୍ଗ ସାଥୀ ପ୍ରିୟ ପରିଜନ ସମସ୍ତଙ୍କୁ ଡାକିଲା। ଆମେ ସମସ୍ତେ ଜଣେ ଜଣେ ସେଇ ଗଜ, ଆମେ ସମସ୍ତେ ଜଣେ ଜଣେ ପ୍ରଚ୍ଛନ୍ନ ଗଜ। ଆମକୁ ସବୁବେଳେ ଯେଉଁ ଜିନିଷକୁ ଆମେ ଜୀବନର ବହୁତ ଉଚ୍ଚାରେ ଭାବୁ, ସେଇ ଜିନିଷ ହିଁ ଆମକୁ ବଡ଼ ଧୋକା ଦେଇଥାଏ ଜୀବନରେ। ଭଗବାନ କହିଲେ ଏତେ ଆତ୍ମବିଶ୍ୱାସୀ ହେଇଯାଉନି, ଏତେ ବିଶ୍ୱାସୀ ହୁଅନି, ଏ ଜଗତ ବିଶ୍ୱାସ ଯୋଗ୍ୟ ନୁହଁ, ଏ ଜଗତ ବିଶ୍ୱାସ ଯୋଗ୍ୟ ନୁହଁ। ନଷ୍ଟ କରନି ସମୟକୁ, ପରମାତ୍ମାଙ୍କ ଚିନ୍ତାରେ ଲାଗିପଡ଼, କିଛି ଭଲ କର୍ମ କର, ଅଯଥା ବାର୍ତ୍ତାଳାପ କରନି, ଅଯଥା ଲୋକଙ୍କ ସାଙ୍ଗରେ ବସନି, ନଷ୍ଟ କରନି ନିଜର ବାର୍ତ୍ତାକୁ, ନିଜର ଚିନ୍ତନକୁ। ସେଇ ସମୟ ଭିତରେ ଆଖି ବନ୍ଦ କରି ବନ୍ଦ କମରା ଭିତରେ ଭଗବାନଙ୍କୁ ଡାକ, ପରମାତ୍ମାକୁ ଡାକ। ଯଦି ନ ଡାକିଛ କିଛି ସତ୍କର୍ମ କରିଯାଅ, ଯାଦ୍ୱାରା କି ତୁମର ଓ ଅନ୍ୟମାନଙ୍କର ଲାଭ ହେବ। ଯାଅ, ସମୟ ପଡ଼ିଛି, ଭଗବାନଙ୍କର ପ୍ରିୟ କର୍ମ କର, ସତ୍ସଙ୍ଗ କର, ଭଜନ କର, ଆନନ୍ଦ କର। ହଁ, କାହା ଆଖିରୁ ଟିକେ ଲୁହ ପୋଛି ଦିଅ, କାହାକୁ ଟିକେ ଭଲ କଥା କୁହ। ଏଇଟା ତୁମେ ଭଗବାନଙ୍କର ସନ୍ତାନ ହିସାବରେ ତୁମର ଏଇଟା କରିବା ଉଚିତ। ହଁ, ଆରେ ନା, ସମୟ ନଷ୍ଟ କରିଲାନି ଗଜ। ଦେଖିଲା ଆଉ କ'ଣ ଅଛି ବାରମ୍ବାର ଦୋହରେଇ ପୂର୍ବ କଥାକୁ ମନେ ପକେଇ। ସେପାଇଁ ଭଗବାନ କହିଲେ ଗତାସୁ ନ ଗତାସୁଂଶ୍ଚ ନାନୁଶୋଚନ୍ତି ପଣ୍ଡିତା। ଯେ ପ୍ରକୃତ ଜ୍ଞାନୀ ସେ ଆଗ କଥା ଭାବେନି କି ଗଲା କଥା ଭାବେନି। ଆଗାମୀ କି କ'ଣ ହେବ, ଗଲା ଦୁଃଖ କାହିଁକି ଏମିତି ହେଲା ମୋ ଜୀବନରେ, ଭାବେ ବର୍ତ୍ତମାନ ମୁଁ କ'ଣ କରିବି। ଏବେ କୁମ୍ଭୀର ଟାଣୁଛି, ଏପଟରେ ପରିବାର ଲୋକ ସବୁ ଚାଲିଗଲେଣି, ଏବେ ମୁଁ କ'ଣ କରିବି? ଚିନ୍ତା କଲା, ଅଶରଣ ଶରଣ, ଯାହାକୁ ଦିନେ ମୁଁ ଡାକିନି, ଆଜି ତାକୁ ଡାକିବି। ସେ ନିଶ୍ଚିନ୍ତ, ମୁଁ ଶୁଣିଛି ସାଧୁମାନଙ୍କ ଠାରୁ, ତାକୁ ନ ଖୋଜିଲେ ବି ସେ ଆସି ପାଖରେ ବସିଥାଏ, ତାକୁ ନ ଭଜନ କଲେ ବି ସେ ପାଖରେ ଥାଏ, ତାକୁ କିଛି ନ ସ୍ମରଣ କଲେ ବି ସେ ଅତି ଆପଣାର। ତେଣୁ ମୁଁ ଡାକିବି ତାକୁ। ମନ ପ୍ରାଣକୁ ଦୃଢ଼ କରି ଜୀବନ ଭୟରେ ଡାକିଲା। କାହାକୁ? ଭଗବାନ। ଜୀବନ ଭୟରେ ସିନା ଡାକିଲା, ଯେତେବେଳେ ଭଗବାନ ଆସି ଠିଆ ହେଇଯାଇଛନ୍ତି, ଗଜେନ୍ଦ୍ର ଯେତେବେଳେ ଦର୍ଶନ କରିଛି, ଆଉ ବଞ୍ଚିବାର ଆଶା ତା ଜୀବନରେ ନାହିଁ। ଡାକିଲା, ପ୍ରଭୁ, ପୁଣି କୋଉଠିକି ଫେରିବି, ଯୋଉଠି ମୋତେ ଘୃଣା କରନ୍ତି, ଯୋଉଠି ମୋତେ ହତାଦର ମିଳେ, ଯୋଉଠି ମୁଁ କାହାର କାମରେ ଲାଗିବିନି ବୋଲି ମୋତେ ତ୍ୟାଗ କରିଥିବା ମଣିଷମାନଙ୍କୁ? ଆଉ ଫେରିବିନି ପ୍ରଭୁ, ମୋତେ ରକ୍ଷା କରନ୍ତୁ, ଆପଣଙ୍କ ଚରଣରେ ଶରଣ ଦିଅନ୍ତୁ। ଭଗବାନ କହିଲେ, ରେ ଗଜେନ୍ଦ୍ର, ଶୁଣୁ ଶୁଣୁ, ଆନନ୍ଦଟା ହଜିଛି କୋଉଠି ନା ସେଇଠି, ଯୋଉଠି ହଜିଛୁ ସେଇଠି ଯା ଖୋଜେ। ବାସ୍ତବିକ ଇଏ ଯେଉଁ ବିପଦ ତୋତେ କୁମ୍ଭୀର ଟାଣିଲା, ଇଏ ତୋତେ ଖାଇବା ପାଇଁ ଟାଣି ନଥିଲା ରେ ମୂର୍ଖ। ତୁ ମିଛ ଜିନିଷକୁ ସତ ଭାବିଥିଲୁ, ଉଚିତ ସମୟରେ ତାର ପରୀକ୍ଷା ହେଇଗଲା, ଫଳ ତୁ ପାଇଗଲୁ। ଏବେ କହ ଗଜେନ୍ଦ୍ର, ଆଉ ତୋତେ ସତ୍ସଙ୍ଗ ଆସିବା ପାଇଁ ସମୟ ମିଳିବନି? କହିଲା, ଜରୁର ମିଳିବ ପ୍ରଭୁ, ଆଗେ ମୁଁ ସତ୍ସଙ୍ଗକୁ ଯିବି, ତାପରେ ଆଉ ଯେଉଁ କାମ ହବ। କହିଲା, ଏବେ ସତ କହୁଛୁ ତ? କହିଲା, ପ୍ରଭୁ, ସଂସାରର ଅସଲ ରୂପକୁ ମୋତେ ଦେଖିବାକୁ ମିଳିଯାଇଛି, ଆଉ ଆପଣଙ୍କ ରୂପକୁ ବି ଦେଖିଛି, ଆଉ କ'ଣ ଆପଣ ଭୁଲିବାର ଜିନିଷ କି ପ୍ରଭୁ? ଗଜ ଚାଲିଲା, କୁମ୍ଭୀର କଟା ହେଇଗଲା। କଟା ହେଇଗଲା ପରେ କୁମ୍ଭୀର ଯାଇକି ଆଗତୁରିଆ କେଉଁଠି ବସିଛି? ଭଗବାନ ପାଖରେ। ଗଜ ପଛରେ ଗଲା। ଗଜ ଯାଇକି ଅବଜେକ୍ସନ୍ କଲା, ପ୍ରଭୁ, ଇଏ କୁମ୍ଭୀର କ'ଣ ଏଠି ଆଗ ଚେୟାର ମିଳିଲାଣି? ହଁ, କୁମ୍ଭୀର କହୁଛି, ଆରେ ମୂର୍ଖ, ତୁ ତୋର ଟିକେ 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 ଭଗବାନ ପ୍ରତି ଅବିଶ୍ୱାସ ଥିଲା ବୋଲି ଆହୁରି ବଞ୍ଚିଲୁ, ପୁଣି କିରୋସିନି ଛାଞ୍ଚୁଣି କିଣି ମାଡ଼ ଖାଇଲୁ। ମୁଁ ଏକାଥରେ ସିଧା ସେଇଠୁ ଏଇଠିକି ଆଇଛି, କାହିଁକି ଜାଣିଛୁ ନା? ମୋର ଆଉ ବଞ୍ଚିବାର ଇଚ୍ଛା ନଥିଲା, ଆଉ କୌଣସି ସୁଖର ଲାଳସା ନଥିଲା। ଭାବିଥିଲି ତୋ ଗୋଡ଼କୁ ଧଇଲେ ତୁ ଠାକୁରକୁ ଡାକିବୁ, ଠାକୁର ଆସିବ, ସିଧା କାଟିବ, ଭଗବାନଙ୍କ ହାତରେ ମଲେ ସିଧା ଏଇଠିକି ଆସିବି। ତେଣୁ ତାର ଫଳସ୍ୱରୂପ ମୁଁ ଆଗେ ବି ଦେଖିଛି, ତୁ ପଛରେ ଦେଖିଲୁ, କାରଣ ମୁଁ ତୋ ଶୁଣ୍ଡକୁ ଧରିଥିଲି ନା, ତୁ ତଳ ମୁହାଁ ହେଇଥିଲୁ। ଯେତେବେଳେ ଭଗବାନ ଆସିଲେ କେଉଁଠି ଉପରେ ଉଡ଼ି ଉଡ଼ିକା, ଆଗେ ମୋ ନଜର ଭଗବାନଙ୍କ ଉପରେ ପଡ଼ିଥିଲା। ତେଣୁ ଆଗ ପିଲା ବାଘ, ମୁଁ ଆଗତୁରିଆ ଦେଖିବାରୁ ଆଗତୁରିଆ ଆଇଲି। ତୋର ଆଉ ଟିକେ କାମନା ଥିଲା, ଟିକେ ଭଲ ଖାଇବି, ଟିକେ ସ୍ତ୍ରୀ ମାନୁ, ପୁଅ ମାନୁ, ଘର ଆଉ ଦିମଲା କରିବି, ସେଇପାଇଁ ଗଲୁ ଆଉ ଥରେ ଫେରି। ତେଣୁ ମୁଁ ଏକାଥରେ ଭାବିଥିଲି, ପ୍ରଭୁ, ଏଉଠୁ ଏଉଠୁ ସିଧା କନେକ୍ସନ୍ କରାଅ। ତେଣୁ ସିଧା ଭଗବାନ କାଟିଦେଲେ, ନେଇଗଲେ। ଏ ହେଉଛି ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ। ଜିଜ୍ଞାସୁ ବ୍ୟକ୍ତି ଆପଣ ଗୋଟେ ଗୋଟେ କୁନି କୁନି ପିଲାଙ୍କୁ ଦେଖିଥିବେ, ମୂଳରୁ ହରିଭଜନ କରନ୍ତି, ମୂଳରୁ ସେମାନେ ଠିକ୍ ସନ୍ଧ୍ୟାରେ ତାଙ୍କୁ କହିବା ପାଇଁ ପଡ଼ିବନି, ଗୋଡ଼ ହାତ ଧୋଇ ସେମାନେ ଜିଜ୍ଞାସୁ। ପୂର୍ବ ଜନ୍ମର କୌଣସି ଏକ ମହାନ ସାଧକ ସେମାନେ, ଛୋଟିଆ ଲୋକ ସେମାନେ ନୁହନ୍ତି। ବେଳୁ ବେଳୁ ସେମାନେ ଜାଣିଥାନ୍ତି ଯେ ଭଗବାନଙ୍କ ବ୍ୟତୀତ ଆଉ ଜୀବନର କିଛି ଗତି, ସେ ମୂଳରୁ ମୂଳରୁ ସେମିତି ହେଇଯାଇଥାନ୍ତି। ତାଙ୍କୁ କହିବା ପାଇଁ ପଡ଼େନି, ଶୁଣିବା ପାଇଁ ପଡ଼େନି। ଯେମିତି ଆମମାନଙ୍କୁ ବୁଢ଼ା ହେଲା ପର୍ଯ୍ୟନ୍ତ କେମିତି ବସିବ, କେମିତି କଥା କହିବା ପାଇଁ ପଡ଼ିବ, ସତ୍ସଙ୍ଗରେ କେମିତି ବସିବ ଶିଖେଇବା ପାଇଁ ପଡ଼ୁଛି, ସେମାନଙ୍କୁ କହିବା ପାଇଁ ମାନେ ପୁରା ସଂଯତ, ସେମାନେ ପୁରା ଠିକ୍ଠାକ୍, ସେମାନଙ୍କୁ କିଛି କହିବା ପାଇଁ ପଡ଼େ ନାହିଁ, ବରଂ ପ୍ରୋବ୍ଲେମ୍ ନ କରି ପ୍ରୋବ୍ଲେମ୍ ସେମାନେ ସଲ୍ଭ କରନ୍ତି। ଆମେମାନେ କ'ଣ କରୁ? ପ୍ରୋବ୍ଲେମ୍ ବଢ଼େଇ ଭଗବାନଙ୍କ କାମକୁ ବନ୍ଦ କରାଉ। ଭଗବାନ ଚିନ୍ତା କଲେ, ପ୍ରୋବ୍ଲେମ୍ କେଉଁଠି ନାହିଁ କହିଲ? ସବୁଆଡ଼େ ପ୍ରୋବ୍ଲେମ୍, କିନ୍ତୁ ଭକ୍ତ ଜୀବନରେ ପ୍ରୋବ୍ଲେମ୍ ନଥାଏ। କାହିଁକି ନଥାଏ ନା, ଆଗତୁରିଆ କାହା ସହିତ ଲଢ଼ିବା ପୂର୍ବରୁ ହାତ ଟେକିଥାଏ, ମୁଁ ଆପଣଙ୍କ ସାଙ୍ଗରେ ପାରିବିନି। ସଇଲା ଝଗଡ଼ା ପରିସମାପ୍ତି। ଆପଣ ସବୁ ଭୁଲ କରୁଛନ୍ତି ଆଜ୍ଞା, ମୁଁ ସବୁ ଭୁଲ ମୋର, ଆପଣ ସବୁ ଠିକ୍, କିଛି ଅସୁବିଧା ନାହିଁ। ଆମେ ଭୁଲ କି ଠିକ୍, ଭଗବାନ କହୁଛନ୍ତି ରେ ମଣିଷ, ତୁ ଭୁଲ କି ଠିକ୍, ସତ କି ମିଛ, ଲୋକମାନଙ୍କୁ ପରୀକ୍ଷା ଦେବା ତୋର ଦରକାର ନାହିଁ। ବେଳେବେଳେ ଲୋକମାନେ ନାଲିଆ ଚଷମା, ନେଳିଆ ଚଷମା ଲାଗି ତାଙ୍କୁ ଜଗତଟା ସେଇଭଳିଆ ଦେଖାଯାଏ। ତୁ କାହା ଆଖିରେ ତତେ ନ ମାପି ତୋ ନିଜ ଆଖିରେ ନିଜକୁ ମାପେ, ଏବଂ ଭଗବାନ ତତେ ଯଦି ଭଲ ପାଆନ୍ତି, ତାହେଲେ ଦୁନିଆର ଭଲ ପାଇବା ଆବଶ୍ୟକ ନାହିଁ। ଏ ହେଉଛି ଭଗବାନଙ୍କ କଥା। ଗଜ ଉଦ୍ଧାର ହେଇଗଲା, ହଁ, କୁମ୍ଭୀର ଉଦ୍ଧାର ହେଇଗଲା। ଜିଜ୍ଞାସୁ ଲୋକ ଯେ ମୂଳରୁ ଜାଣିଥାନ୍ତି ଯେ କି ଭଗବାନ ଆମ ଜୀବନର କ'ଣ, ତାଙ୍କୁ କହିବା ପାଇଁ ପଡ଼େନି, ସେମାନେ ନିଜ ବାଟ ନିଜେ ନିଅନ୍ତି। କାହା ଭଳି ନା ଶ୍ରୀକୃଷ୍ଣଙ୍କ ଭାଷାରେ ଜୀବନକୁ ଜଳ ଭଳି କରିଦେଇଥାନ୍ତି। ଯେଉଁଠି ମାର୍ଗ ପାଇବେ, ଯେଉଁଠି ହରିନାମ ପ୍ରିୟ ଲାଗିବ।
ସେଇ ଜାଗାକୁ ଚାଲିବେ ଯୋଉଠି ଶଙ୍କା ନଥିବ, ଯୋଉଠି ଦୁଃଖ ନଥିବ, ଯୋଉଠି ତର୍କ ନଥିବ, ଯୋଉଠି ଘୃଣା ନଥିବ। ସେ ଜୀବନକୁ ଏମିତି କରିଥିବେ, ସେଇ ଜଳ ଭଳି ବାଟ ଜଳକୁ ଆପଣ ଢାଳି ଦିଅନ୍ତୁ, ସେ ବାଟ ଆପେ ଆପେ କାଟିବ। ଭକ୍ତ ସେଇଭଳି ଆପେ ଆପେ ନିଜ ପଥକୁ ନିଜେ ପରିଷ୍କାର କରେ। ଦୁନିଆ କ'ଣ କରେ? ତା ଆଗରେ ପଥର ହେଇ ପାହାଡ଼ ହେଇ ଠିଆ ହୁଏ, କହେ ତୁ ଯାଇପାରିବୁନି, ଏଇଠି ରହିବୁ, ଏଇଠି ରହ। କିନ୍ତୁ ଜଳ କ'ଣ ତା କଥା ଶୁଣେ କି? ଜଳ ଦେଖେ ସାମ୍ନାରେ ଅଛୁ ନା, କ'ଣ କରେ ନା ବାଟ ଭାଙ୍ଗେ, ଉଚିତ ମାର୍ଗ ଦେଖି ସମୁଦ୍ରରେ ମିଶିଯାଏ। ଭକ୍ତ ସେହିପରି ନିଜ ମାର୍ଗକୁ ନିଜେ ଅନ୍ୱେଷଣ କରି ଆନନ୍ଦ ନିଏ, ଆନନ୍ଦ। ଆଉ ଅଭକ୍ତ କ'ଣ କରେ? ବିଷାଦ ନିଏ। ଭଗବାନଙ୍କ ପାଖରେ ବସି ଭିତରେ ପୁଳାଏ ବିଷାଦ ନେଇ ଘରକୁ ଯିବ। ଏ ଜାଗା ବିଷାଦର ଜାଗା ନୁହେଁ। ଭଗବାନଙ୍କ ଧାମ ହେଲା ଆନନ୍ଦର ଜାଗା। ଆମେ ଆନନ୍ଦର ସନ୍ତାନ, ଆମେ ଏଠୁ ଆସିବା ଆନନ୍ଦ ନେଇକିରି ଯିବା ନା ନାଇଁ? କହିଲେ ଆନନ୍ଦେ ନାଚରେ ଆନନ୍ଦ ଦେଇ, ଆନନ୍ଦେ ନାଚରେ ଆନନ୍ଦ ଦେଇ, ଆନନ୍ଦ ଆଶିଷ ମଥାରେ ନେଇ, ଆନନ୍ଦ ଆଶିଷ ମଥା ଆଜି ହସେ ମିଶି ଭାସେ ଆନନ୍ଦ ଧାରା। ଆସ ଆନନ୍ଦ ସ୍ୱରୂପ ପ୍ରେମ ପସରା, ବାରେ ହୃଦୟ ପରସ ଶୋକ ପାସୋରା, ବାରେ ହୃଦୟ ପରସ ଶୋକ। ହସି ହସି ଶିଶୁ ଯାଉଛି ଲୋଟି, ହସି ହସି ଶିଶୁ ଯାଉଛି, ଫୁଟି ଉଠେ ଫୁଲ ବାସ ଚହଟି, ଫୁଟି ଉଠେ ଫୁଲ ଆଜି ହସେ ମିଶି ଭାସେ ଆନନ୍ଦ ଧାରା। ଆସ ଆନନ୍ଦ ସ୍ୱରୂପ ପ୍ରେମ ପସରା, ବାରେ ହୃଦୟ ପରସ ଶୋକ ପାସୋରା। ପ୍ରାଣେ ପ୍ରାଣେ ଆଜି ଏକି ମିଳନ, ପ୍ରାଣେ ପ୍ରାଣେ ଆଜି କାହା ସ୍ମୃତି ଆଣେ ସକଳ ମନ, କାହା ସ୍ମୃତି ଆଣେ ସକଳ ମନ। ଆଜି ହସେ ମିଶି ଭାସେ ଆନନ୍ଦ ଧାରା। ଆସ ଆନନ୍ଦ ସ୍ୱରୂପ ପ୍ରେମ ପସରା, ବାରେ ହୃଦୟ ପରସ ଶୋକ ପାସୋରା, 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 ବାରେ ହୃଦୟ ପରସ ଶୋକ ପାସୋରା। ଗୌରାଙ୍ଗ ଭଗବାନ, ଭଗବାନଙ୍କ ଅନ୍ୟ ନାଁ ହେଲା ଶୋକ ପାସରା। ଶୋକ ବାସରା, କାହିଁକି ଶୋକ କରୁଛ? ହଁ, ଲେଖା ହେଇନି ଶୋକ, ରୋହିତ ଶୋକ, ଅର୍ଜୁନ ଶୋକ। କାହିଁକି ଶୋକ କରୁଛ? ନା ଇପ୍ସିତ ବସ୍ତୁ ମିଳୁନାହିଁ ବୋଲି। ଭଗବାନ କହିଲେ, କ'ଣ ଇପ୍ସିତ ବସ୍ତୁ ତମର? ଆରେ ଯେଉଁ ଜିନିଷର ଶରଣ ନେଉଛ ସେ ଜିନିଷ ନିଜକୁ ନିଜେ ରକ୍ଷା କରିପାରୁନି, ତମକୁ କ'ଣ ସୁରକ୍ଷା କରିବ? ପ୍ରଥମ ଆସିଲା ବସ୍ତୁ। ଗୋଟିଏ ଜିନିଷକୁ ପାଇବା ପାଇଁ ସାରା ଜୀବନ ଲାଗିଯାଉଛ, ଜିନିଷଟା ରହୁନି, ଭାଙ୍ଗି ମୁଜି ମାସେ 2 ମାସେ ବର୍ଷେ 6 ମାସେ 5 ବର୍ଷ ପରେ ଜିନିଷ ତମେ ବଞ୍ଚିଛ, ଜିନିଷ ନଷ୍ଟ ହେଇଯାଉଛି। ବସ୍ତୁ ପରିବର୍ତ୍ତନଶୀଳ, ବସ୍ତୁ ରହିବନି। ନିର୍ଜୀବ ବସ୍ତୁ ପାଇଁ ଏତେ କାନ୍ଦଣା, ମୋତେ ମିଳିଲାନି ବୋଲି ମୁଣ୍ଡ ବାଡ଼ଉଛ। ତାର 2ଟା ପଡ଼ିଛି ଚେୟାର, ମୋ ଘରେ ଚେୟାର ନାହିଁ। ବସ୍ତୁ ପାଇଁ ଶୋକ। ବସ୍ତୁ ତ ପରିବର୍ତ୍ତନଶୀଳ, ବସ୍ତୁ ତ ରହିବନି, ବସ୍ତୁରେ ଆନନ୍ଦ ଦେବାର ଶକ୍ତି ନାହିଁ। ତମେ ଜବରଦସ୍ତ କହୁଛ ବସ୍ତୁ ଭିତରେ ଶକ୍ତି ଅଛି। ଚେଷ୍ଟା କରିକି ଅନେକ ବସ୍ତୁ ପାଇସାରିଲା ପରେ ବି ମଣିଷ ସୁଖୀ ହେଇପାରୁ ନାହିଁ, କାରଣ ବସ୍ତୁ ବଦଳିବାକୁ ଲାଗିବ। ଆଜି ଯାହା ତୁମର ଅଛି କାଲି ଆଉ ଅନ୍ୟ କାହାର ଥିଲା, ଆଜି ତୁମର ଅଛି, ପୁଣି ସମୟାନୁକ୍ରମେ ଆଉ କାହାର ହେଇଯିବ। ହେଲା, ବସ୍ତୁ ସ୍ଥାୟୀ ନୁହେଁ। ବ୍ୟକ୍ତି ଜବରଦସ୍ତ କହୁଛ ଅମକ ଲୋକକୁ ମୁଁ ଭଲ ପାଉଛି, ଅମକ ଲୋକ ନହେଲେ ବଞ୍ଚିବିନି, ଅମକ ଲୋକ ମୋର ଦରକାର। ଯେମିତି ପଚାରନ୍ତି ନା, ଅମକ ମଉସା କାହିଁ ଆସୁନାହାନ୍ତି, ଅମକ ଦାଦା କାହିଁ ଆସୁନାହାନ୍ତି, ଅମକ ଭଉଣୀ କାହିଁ ଆସୁନାହାନ୍ତି, ଅମକ ମା କାହିଁ ଆସୁନାହାନ୍ତି। ଆମେ ତୁମେ କାହା ପାଇଁ ଆସୁଛ ଏଠିକି? କାହ୍ନା ପାଇଁଟି? କାହ୍ନା ତ କୁଆଡ଼େ ଯାଇନି, ଏତେ ଲୋକଙ୍କୁ ଖୋଜୁଛ କାହିଁକି? ମନେ ରଖ, ବ୍ୟକ୍ତି ପରିବର୍ତ୍ତନଶୀଳ। ଆଜି ଯିଏ ଚରଣରେ ତୁମର ମୁଣ୍ଡିଆ ମାରୁଛି, କାଲି ତୁମ ଚୁଟି ଧରିବା ପାଇଁ ସେଇ ବ୍ୟକ୍ତି ପଛେଇବ ନାହିଁ। ମନେ ରଖ, ବ୍ୟକ୍ତି ପରିବର୍ତ୍ତନ। ସାଧୁମାନେ ଜାଣିଥାନ୍ତି କୌଣସି ମଣିଷ ସମାନ ଭାବରେ ଚିରଦିନ ରହିବ ନାହିଁ, ସବୁବେଳେ ପରିବର୍ତ୍ତନ ହେଉଛି। ପରିବର୍ତ୍ତନମୟ ଦୁନିଆରେ ବେଳେବେଳେ ଶତ୍ରୁ ମିତ୍ର ହେଇଯିବ, ମିତ୍ର ଶତ୍ରୁ ହେଇଯିବ। ଇଏ ଗୋଲକ ଧନ୍ଦାରେ ନ ପଡ଼ି କୌଣସି ବ୍ୟକ୍ତି ଉପରେ ବିଶ୍ୱାସ ନ ରଖି ପରମାତ୍ମାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ଆଉ ତୃତୀୟ ହେଲା ପରିସ୍ଥିତି। ପରିସ୍ଥିତି ଆମେ କହିବା ଆମ ପରିସ୍ଥିତି ସବୁବେଳେ ଏଇଭଳି ଥାଉ। ଆରେ ଯେଉଁ ଶରୀର ଜନ୍ମ ନେଇଥିଲା ମା ନିକଟରୁ, ଶିଶୁର ଶରୀର ଏବେ ଆସିକିରି ବୁଢ଼ା ହେଲାଣି, ଚୁଟି ପାଚିଲାଣି, ପୁଣି ମୃତ୍ୟୁବରଣ କରିବ। ଯେଉଁଠି ଶରୀର ଚିରସ୍ଥାୟୀ ନୁହେଁ, ପରିସ୍ଥିତି କିପରି ସ୍ଥାୟୀ ହେଇ ରହିବ? ପରିସ୍ଥିତି ପରିବର୍ତ୍ତନଶୀଳ। କାଲିରେ ବୁଲୁଥିବା ଭିକ୍ଷା ମାଗିବା ଲୋକଟି ଆଜି ରାଜା ହେଇଛି, ଆଜିର ରାଜାଟି କାଲି ସକାଳେ ଭିକାରୀ ହେଇକିରି ଯାଉଛି। ଏ ସୃଷ୍ଟିର ଚିରନ୍ତନ ପ୍ରକ୍ରିୟା। ପରିସ୍ଥିତି ସବୁବେଳେ ଭଲ ରହିବ ବୋଲି କେବେ ବି କଳ୍ପନା କର ନାହିଁ। ତେଣୁ ଏ ପରିବର୍ତ୍ତନଶୀଳ ଜିନିଷକୁ ଅପରିବର୍ତ୍ତନୀୟ କରିବା ପାଇଁ ଅନେକ ଲୋକ ଲାଗି ପଡ଼ନ୍ତି ଜୀବନରେ। କେତେଜଣ ଅସୁର ଭାବିଲେ ଆମେ ଆଉ ମରିବାନି, କେମିତି ସେ ବାଟ କରିବା। କିଏ ସ୍ୱର୍ଗକୁ ସିଡ଼ି ବାନ୍ଧିଲା ତ କିଏ ସେ ତପସ୍ୟା କରି ଅମର ବର ଲାଭ କଲା। କିନ୍ତୁ ସୃଷ୍ଟିର ନିୟମକୁ କେହି ବି ଉଲ୍ଲଙ୍ଘନ କରିବେନି। ଠିକ୍ ଟାଇମ୍ରେ ମୃତ୍ୟୁ ଯେତେବେଳେ ଆସିଗଲା, ଚାଲ, ସେମାନେ ପଚାରିଲେ ଆମେ ବା କହିଥିଲୁ ମରିବୁନି, ତପସ୍ୟା କରିଥିଲୁ। କହିଲା ଆରେ କାମ ନୁହଁ, ସତ୍ୟ ଯେଉଁଟା ସେଇଟା ସତ୍ୟ ନା। ଆଉ ତମ ମନକୁ ସତ୍ୟକୁ ଆଚ୍ଛନ୍ନ କରିବ, ଯାହା କର ଏଠୁ ଯିବା ପାଇଁ ପଡ଼ିବ। କହିଲେ କେମିତି? କହିଲେ ଆରେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ଆଉ ଅମରତ୍ୱ ସନ୍ଧାନ କ'ଣ ତମେ କରୁଛ ମରିବନି ବୋଲି? ଯେତେ ଔଷଧ ଖାଇଲେ କ'ଣ ହେବ, ମରିବନି? ଆରେ ମରିବ, ଭେଣ୍ଟିଲେଟର କାମ ଦେବନି, ଡାକ୍ତର କାମ ଦେବେନି, ବଞ୍ଚିବ କି ଆଉ ଥରେ ଜନ୍ମ ହେବ କି ପତ୍ତା ନାହିଁ, କିନ୍ତୁ ଜନ୍ମ ହେଇଛ ମାନେ ମରିବ ସିଓର। ହେଲା, ଯେତେ ଚେଷ୍ଟା କରିଲେ ଅସୁରମାନେ ତପସ୍ୟା କରି ଆଖି କାନ ବୁଜି ନିଆଁରେ ମୁଣ୍ଡକୁ ପକେଇ ଡେଇଁ ଡାଇଁ ବହୁତ ପରିଶ୍ରମ କଲେ, ହଁ ମରିବେନି ବୋଲି, ତାଙ୍କ ଧନକୁ କେହି ନେବେନି ବୋଲି, ତାଙ୍କ ଶତ୍ରୁ କେହି ରହିବେନି ବୋଲି ସବୁ ତପସ୍ୟା କଲେ। କିନ୍ତୁ ଠିକ୍ ଗଲା ବେଳେ ସବୁ ଭୁସ୍ ଭାସ୍ ଟୁସ୍ ଟାସ୍ କିଏ କୁଆଡ଼େ ପଳେଇଗଲା, ଏକାଟିଆ ଆଁ କରି ଅନେଇଛନ୍। ପଚାରିଲେ ଭଗବାନ କ'ଣ ପଳେଇଗଲା? କହିଲା ଆରେ ଏଗୁଡ଼ା କ'ଣ ରହିବା ଜିନିଷ ଯେ ରହିବ? ଆରେ ଚଣ୍ଡାଳ, ଯେଉଁ ଜିନିଷ ଗୁଡ଼ାକ ରହିବନି ତା ପାଇଁ ଏତେ ଜନ୍ମ ତପସ୍ୟା କଲ, ଯେଉଁ ଲୋକ ରହିବ ତା ପାଇଁ ଦିନେ ଭଗବାନଙ୍କୁ ଡାକିଲ ନାହିଁ। ତେଣୁ ବସ୍ତୁ, ବ୍ୟକ୍ତି, ପରିସ୍ଥିତି ସବୁବେଳେ ପରିବର୍ତ୍ତନଶୀଳ। ଆଉ ପରିବର୍ତ୍ତନକୁ ଯେ ଗ୍ରହଣ ନ କରେ ସେ କାନ୍ଦିବ, କାନ୍ଦିବ, କାନ୍ଦିବ। କାହିଁକି ଏପରି ହେଲା, କାହିଁକି ଏମିତି ହେଲା? ଜଣେ କିଏ ସେ ଅଛି ଯାହାର ନିର୍ଦ୍ଦେଶରେ ଏସବୁ ଚାଲିଛି ଆଉ ଚାଲିବ। ତେଣୁ କେବେ ବି ବସ୍ତୁକୁ, ବ୍ୟକ୍ତିକି, ପରିସ୍ଥିତିକି ଆପଣ ନିଜ ଅଧୀନରେ ରଖିବାକୁ ଚେଷ୍ଟା କରିବେ ନାହିଁ। ହଁ, ଦିଲ୍ଲୀର ସିଂହାସନ ଉପରେ କେତେ ଜଣ ଆସିଲେଣି, ବସିଲେଣି, ଆଉ କେତେ ଜଣ ଯିବା ପାଇଁ ବାହାରିଲେଣି, ଆଉ କେତେ ଜଣ ଅପେକ୍ଷା କରି ନମ୍ବର ଲଗେଇଛନ୍ତି ନା ନାଇଁ? ସିଂହାସନ ଚାଲିଯାଇନି, ପଦବୀ ଚାଲିଯାଇନି, କିନ୍ତୁ କେତେ ଜଣ ପଦବୀଧାରୀ ଆସି ଚାଲି ଗଲେଣି, କେତେ ପୋଲିସ ଗଲେଣି, ଇଏ ହାଣ୍ଡି ପଡ଼ିଛି, କେତେ ଭାତ ଗଲାଣି, ଇଏ ହାଣ୍ଡି ପଡ଼ିଛି ନା ନାଇଁ? ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, କେତେ ଆସିଲେ, କେତେ ଯିବେ, କେତେ ଯିବା ପାଇଁ ବସି ଅଛନ୍ତି। ତେଣୁ ଏ ସୃଷ୍ଟିକୁ କେମିତି ଆପଣ ବାନ୍ଧିବେ ଯେ ମୁଁ ସବୁଦିନ ରହିବି ବୋଲି? ତେଣୁ ଭଗବାନ କହିଲେ, ବାବୁରେ, ଇଏ ହେଉଛି ଜିଜ୍ଞାସୁ ଭକ୍ତ, ସେ ଆଗରୁ ଜାଣିଦେଇଛି ଯେ କି ଏଗୁଡ଼ାକ ନଶ୍ୱର। ତେଣୁ ତା ବାଟକୁ ସେ ସବୁବେଳେ କାଢ଼ିଛି, କାଢ଼ି କାଢ଼ିକା ଚାଲେ, ଭରସା ରଖେନି, ଆକାଂକ୍ଷା ରଖେନି। ଯେତିକି ପ୍ରଭୁ କୃପାରୁ ମିଳିଗଲା ସେତିକି ମୁଣ୍ଡିଆ ମାରେ, ଯେଉଁଟା ନ ମିଳିଲା ବହୁତ ଚେଷ୍ଟା କରେ, ଯଦି ନ ମିଳିଲା ସେ ଆଶାଟାକୁ ମନରୁ ତୁରନ୍ତ ତ୍ୟାଗ, କିଛି ଦିନ ପରେ ତ୍ୟାଗ କରି ଦେଇଥାଏ। କାରଣ ଜାଣିଛି ଏହା ହେଉନି ମାନେ ଏ ପରମ ପିତାଙ୍କର ଇଚ୍ଛା ନାହିଁ। ଏ ସଂସାରରେ ସବୁ ଜିନିଷ ସମସ୍ତଙ୍କୁ ମିଳିବ ଏହା ଦୁଃସାଧ୍ୟ। ତେଣୁ ଯେତିକି ମିଳିଲା ତାରି କୃପା, ଯେଉଁଟା ନ ମିଳିଲା ତାରି ବି କୃପା। ଆନନ୍ଦରେ କ'ଣ କରେ ନା ସେ ବସ୍ତୁ ପାଇଁ ଆଉ ନ ଲାଗି ଆଉ ଯାହା ତା ଦ୍ୱାରା କରି ହବ ସେ ବାଟଟିକୁ ଖୋଲେ। ଆମେ କ'ଣ କରୁ, ଯଦି ଥରେ ପାନରୁ ଚୂନ ଖସିଗଲା ଆମେ ଭାବୁ ଆମ ଜୀବନଟା ନଷ୍ଟ ହେଇ ନା, ଆହୁରି କେତେ କେତେ କାମ ଭଗବାନ ଆମଙ୍କ ଦ୍ୱାରା କରିବା ପାଇଁ ରଖିଛନ୍ତି। ଖାଲି ଏତିକି ପାଇଁ ତମେ ବଞ୍ଚିନ, ଆହୁରି କେତେ ପ୍ରିୟ କର୍ମ ଭଗବାନଙ୍କର ତୁମେ କରିବ, ଆହୁରି କେତେ ବାଟରେ ଭଗବାନଙ୍କୁ ଆରାଧନା କରିହେବ, ଆହୁରି କେତେ ଭଗବତ ପ୍ରେମ ବାକି ଅଛି ଜୀବନକୁ ସାର୍ଥକ କରିବା ପାଇଁ। ଗୋଟେ ଦୁଇଟା ଜିନିଷ ନ ମିଳିଲା ବୋଲି ମନ ଦୁଃଖ କର ନାହିଁ, ଆହୁରି କେତେ କ'ଣ ବାକି ଅଛି ଏବଂ ପରମ ପିତା ତମ ପାଇଁ ଅପେକ୍ଷା କରି ରହିଛନ୍। ସେଇପାଇଁ ଭଗବାନ କହିଲେ, ଏ ଅର୍ଜୁନ, ଯାହା ପାଇଲେ ତା ଆଉ ପାଇ ଆଉ କିଛି ବସ୍ତୁ ପାଇବାକୁ ଇଚ୍ଛା ହୁଏନି, ତାହେଲେ ଆମ କାହ୍ନା ଭଗବାନ। ଯାହା ଥରେ ଖାଇଦେଲେ ଜିହ୍ୱା ଆଉ କୌଣସି ଖାଦ୍ୟକୁ ଖୋଜେନି, ତାହା ହେଲା ମହାପ୍ରସାଦ। ଯାହା ଶୁଣିଦେଲେ ଆଉ କାହା କଥା ଶୁଣିବାକୁ ଇଚ୍ଛା ହୁଏନି, ତାହା ହେଉଛି ଆମ ଭାଗବତ ହେଲା। ଆଉ ଯେଉଁଠିକି ଗଲେ ଆଉ ଫେରିବା ପାଇଁ ପଡ଼ିବନି, ତାହା ହେଉଛି ଭଗବତ ଧାମ। ତେଣୁ ଚିନ୍ତା କର କେଉଁଟା ତୁମର ପାଇବାର ଥିଲା ଆଉ କେଉଁଟା ତୁମେ ପାଇବା ପାଇଁ ଚେଷ୍ଟା କରୁଛ। ତେଣୁ ଭଗବାନ କହିଲେ, ହେ ଅର୍ଜୁନ, ଯେଉଁଟା ମିଳିବାର ନାହିଁ ସେ ବିଷୟରେ ଏତେ ମୁଣ୍ଡ ନ ଖେଳେଇ ଯାହା ମିଳିବାର ଅଛି ତା ବିଷୟରେ ମୁଣ୍ଡ ଖେଳାଅ, ଭଗବାନଙ୍କୁ ଡାକ, ଭଗବାନ ଜୀବନରେ ଥରେ ମିଳିଯାଆନ୍ତୁ, ସବୁ ମିଳିଯିବ। ହେଲା, ଇଏ ହେଲେ ଜିଜ୍ଞାସୁ। ଆଉ ଜଣେ ଭକ୍ତ ଆସିଲେ, ସେ ହେଲେ ଜ୍ଞାନୀ। ସିଏ ପୁରା ଇଏ ଜିଜ୍ଞାସୁ ଠାରୁ ସିଏ ଆହୁରି ସତର୍କ ଅଠରକ। ସେମାନେ ମାନେ ଆଉ 5 ହାତ ବାଟ ଥିବ, ସେ 10 ହାତ ଦୂରରୁ ମାପିକିରି ଠିଆ ହେବେ। କାଦୁଅରେ ପଶନ୍ତିନି କି ଗୋଡ଼ ଧୁଅନ୍ତି ନାହିଁ ମୂଳରୁ ସେମାନେ। ଆଉ ସେମାନେ କ'ଣ କରନ୍ତି ନା କିଛି ବୁଦ୍ଧି ପ୍ରୟୋଗ କରନ୍ତିନି ଭଗବାନଙ୍କ ପାଇଁ। ଆମ ଭଳିଆ ଯେମିତି ବୁଦ୍ଧି କେମିତି ପ୍ରୟୋଗ କରାହେବ, ଆମେ ଧର 5ଟା ଗୀତ ଗାଇବା, ଆଉ କାହାକୁ ଦବାନି। ଆଗରୁ ଆସି ନନା କାନରେ କହେ, ନନା ମୁଁ ଏକାଟିଆ 5ଟା ଗାଇବି। ଆମେ କେତେ ବୁଦ୍ଧି ପ୍ରୟୋଗ କଲେ। ତାପରେ ଆମେ କହିଲେ, ନନା ଯେଉଁ ମିଠା ନାହିଁ ମୋତେ ଚୁପ୍ ତାରିଆ ଆଗେ ଦେଇଦେବ। ହେଲା, ବୁଦ୍ଧି ପ୍ରୟୋଗ ହେଲା। ନନା ଆମେ ସବୁଦିନ ଆଉଛୁ, ଆମ ଘର ଏଇ ପାଖରେ, ଆମ ସାଇ, ଆମକୁ ଆଗେ ଆମ ନାଁରେ ଭଲ କହିବ। ହେଲା, ତେଣୁ ଚିନ୍ତା କର। ଆଉ କ'ଣ କହିବା, ନନା ଆଉ ଗୋଟେ କଥା କହୁନ, ତମେ ଯେତେବେଳେ ବସୁଛ ଆମକୁ ସେତେବେଳେ ଆମ ନାଁ 100 ଥର କହିବ। ହେଲା, ଦେଖନ୍ତୁ ଏସବୁ ବୁଦ୍ଧି ପ୍ରୟୋଗ କରାହେଲା। ଆଉ ବଳ ପ୍ରୟୋଗ, ହଁ ନନା ଜାଣିଛଟି ସତ୍ସଙ୍ଗ ବନ୍ଦ କରିଦେବି। ହଁ, ଏ ହେଉଛି ବଳ ପ୍ରୟୋଗ। ଦେଖନ୍ତୁ ଭଗବାନ ଏ କଥାକୁ କେବେ ଖୁସି ହୁଅନ୍ତିନି। ସେ ଯେଉଁ ପ୍ରେମୀ ଭକ୍ତ ନା, ସେ କହିବ ଓହୋ ଏଠି କରେଇଦେବନି ତ, ସମୁଦ୍ର କୂଳ, ନଈ କୂଳ, ଗଛ ମୂଳ, ବୁଦା ମୂଳ, ହଁ ମଶାଣି, ଏଠି ତ ମନା କରିପାରିବନି କୀର୍ତ୍ତନ କରିବା ପାଇଁ। ମଶାଣି ମନା କରିପାରିବ? ମୋର ଯିବି ମଶାଣିରେ ବସିବି। ବଳି ମହାରାଜ କହିଲା ଭଳିଆ ଯଦି ଭଗବାନ ମଶାଣିରେ ମିଳିଗଲେ, ନର୍କରେ ମିଳିଗଲେ, ସ୍ୱର୍ଗକୁ ଯିବାର ମୋର କ'ଣ ଦରକାର ଅଛି? ମୋତେ କେବଳ ଭଗବାନ ଦରକାର। ଇଏ ହେଉଛି ଜ୍ଞାନୀ ବା ପ୍ରେମୀ। ସେ ଜାଣିଥାଏ ମୋତେ ଭଗବାନ ଠାରୁ ଦୂର କରିବା ଭଳିଆ ଏ ଦୁନିଆର କୌଣସି ଶକ୍ତି ନାହିଁ। ସେ ଜାଣିଛି ଭଗବାନ ମୋର, ହୁଏତ ତୁମେମାନେ ମୋତେ ଦୂର କରିଦେଇପାର, କିନ୍ତୁ ପରମାତ୍ମା ମୋତେ କେବେ ଦୂର କରିବେ ନାହିଁ। ହେଉଛି ପ୍ରେମୀ ଭକ୍ତ। ଆମେ ଶୁଣିଲେ ଭଗବାନ କହିଥିଲେ ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ ଆଉ ଜ୍ଞାନୀ, ଏଇ ହେଉଛି ଚାରିଜଣ ଭକ୍ତ। ଭଗବାନ କ'ଣ କହିଲେ? କପିଳ ଭଗବାନ ମାକୁ କହିଲେ, କାଳର ଗତି ନ ଜାଣନ୍ତି ସେ କାଳ ବସେ ଭ୍ରମୁଥାନ୍ତେ। ଏ ଜୀବ ସୁଖ ଭୋଗ ପାଇଁ ଅର୍ଥ ଉପାର୍ଜନେ ଭ୍ରମଇ। ବିବିଧ ଦୁଃଖେ ତା ସଞ୍ଚୟେ, ସେ ଅର୍ଥ କାଳ ଦେହରଏ। ତ୍ରିଲୋକ ଶୋକେ ଯାହା ପାଇଁ ସେ ଅର୍ଥ କାଳ ବିନାଶଏ। ଗୋବିନ୍ଦ ଗୋବିନ୍ଦ। ବୋଲାନ୍ତେ ଭଗବାନ। ଭଗବାନ କପିଳ ଭଗବାନ ବଢ଼ିଆ ସୁନ୍ଦର କଥା କହିଲେ। କହିଲେ ମା ଶୁଣୁ, ସବୁ କାମରେ ଅର୍ଥ ଅର୍ଥ ହବୁନି, ସବୁ କାମରେ ପଇସା ମିଳିବନି, କିଛି ମିଳିବ କ'ଣ ମିଳିବ ବୋଲି ପ୍ରଶ୍ନ କରିବୁନି। ଥରେ ଜଣେ ମୋତେ ମା ପଚାରିଲେ, କହିଲେ ନନା ଆପଣଙ୍କ ସତ୍ସଙ୍ଗରେ କ'ଣ ନାମାବଳୀ ମିଳୁଛି? ମୁଁ କହିଲି ନାଇଁ ମା, ମାଡ଼ ମିଳୁଛି। ମୁଣ୍ଡରେ ଡାଇଁ ଡାଇଁ ପାହାର ବସିବ, ଆସିବ? ତମେ ବାଡ଼ଉଛନ୍ତି? ମୁଁ କହିଲି ବାଡ଼ଉଛନ୍ତି, ଗଲା ମାନେ ମୁଣ୍ଡରେ ଡାଇଁ ଡାଇଁ, ଜଗନ୍ନାଥ ମନ୍ଦିର ଯାଉନ, ମାଡ଼ ଖାଉନ, ଗୋଟେ ଗୋଟେ ପାହାର ଖାଉନ, ସେଇଭଳିଆ ଗଲା ମାନେ ତ ମୁଣ୍ଡରେ ପୁରା ଡୋ ଡୋ ପାହାର ବସିବ। କହିଲା ଆଉ ଯିବା କଥା ନୁହଁ ସେ ଜାଗାକୁ। ବୋଲେ ହଉ ନ ଆସ। ତେଣୁ ଚିନ୍ତା କର ଭଗବାନ କ'ଣ କହୁଛନ୍ତି। କହିଲେ ଏ ଜୀବ ସୁଖ ଭୋଗ ପାଇଁ ଅର୍ଥ ଉପାର୍ଜନେ ଭ୍ରମଇ, ବିବିଧ ଦୁଃଖେ ତା ସଞ୍ଚୟ, ସେ ଅର୍ଥ କାଳ ଯେ ରଇ। ମହୁମାଛି ଭଳିଆ ମହୁ ସଞ୍ଚୟ କରେ, ଶବରୁଣୀ ଆସେ, ଗୋଟିଏ ସେକେଣ୍ଡରେ ନିଆଁ ଲଗେଇ ମହୁମାଛିକି ମାରି ଦୀର୍ଘ ଦିନର ସଞ୍ଚିତ ମହୁକୁ ନେଇ ଚାଲିଯାଏ। ମଣିଷ ସେଇଭଳିଆ ଅର୍ଥ ସଞ୍ଚେ, ଗୋଟାଏ କ୍ୟାନ୍ସର, ଗୋଟାଏ ଲିଭର ଖରାପ, ଗୋଟାଏ କ'ଣ ଗୋଟାଏ ଏଇ କରିଦେଇ ଗୋଟିଏ ସେକେଣ୍ଡ ଭିତରେ ସବୁ ପଇସା ସରେଇ ଦେଇ ପଛରେ ଗୋଟେ ଜାବଡ଼ା ଦେଇ ନେଇ ପଳେଇଯାଏ। ଅର୍ଥ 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 ଅର୍ଥ, ଶେଷରେ ଅର୍ଥ ସବୁ ଅନର୍ଥର ମୂଳ କାରଣ ବନିଯାଏ। କହିଲେ ବିବିଧ ଦୁଃଖେ ତା ସଞ୍ଚୟ, ପୁଣି ସେ ଅର୍ଥକୁ ସଞ୍ଚୟ ବହୁତ ଦୁଃଖ କରି, ବହୁତ ଘୃଣ୍ୟ କର୍ମ କରି, କିନ୍ତୁ କହିଲେ କ'ଣ ରଖିପାରେ ତାକୁ? କହିଲେ ତ୍ରିଲୋକ ଶୋକ ଯାହା ପାଇଁ ସେ ଅର୍ଥ କାଳ ବିନା ସହି। କେଉଁ ଅର୍ଥକୁ କାଳ ବିନାଶ କରେ? କାଳ କିଏ ଆମେ ଜାଣିଲେ? ପରମାତ୍ମା ହେଉଛନ୍ତି ମହାକାଳ। ସେ କେତେବେଳେ ବିନାଶ କରନ୍ତି ନା ଦେଖନ୍ତୁ, ଯେଉଁ ଅର୍ଥ ଅନ୍ୟକୁ ପୀଡ଼ା ଦେବା ପାଇଁ ବ୍ୟବହୃତ ହୁଏ ସେଇ ଅର୍ଥକୁ ଭଗବାନ ହରଣ କରନ୍ତି। ଆଉ ଯଦି ଯେଉଁ ଅର୍ଥ ଭଗବାନଙ୍କ ସେବା ପାଇଁ ବ୍ୟୟ ହୁଏ ସେ ଅର୍ଥକୁ କେବେ ଭଗବାନ ହରଣ କରିବେ ନାହିଁ। ଚିନ୍ତା କରନ୍ତୁ, ଯେଉଁ ବଳ ଭଗବାନଙ୍କ ସେବାରେ ଲାଗିବ, ଭକ୍ତଙ୍କ ସେବାରେ ଲାଗିବ, ସେ ହାତ ଗୋଡ଼କୁ କେବେ ଭଗବାନ ନଷ୍ଟ କରିବେନି। ଯେଉଁ ହାତ ଗୋଡ଼ ଭଗବାନଙ୍କ ଭକ୍ତଙ୍କୁ, ସାଧୁଙ୍କୁ, ବ୍ରାହ୍ମଣଙ୍କୁ, ସନ୍ଥମାନଙ୍କୁ ପୀଡ଼ା ଦିଏ, ଦିନେ ନା ଦିନେ, କାଳେ ନା କାଳେ ଭଗବାନ ତାର ଶକ୍ତିକୁ ସେ କ୍ଷୀଣ କରିଦିଅନ୍ତି। ଆଉ ମନେ ରଖନ୍ତୁ, ଯେଉଁ ଆସନରେ ବସି ଆମେ ଭଗବାନ ଆମକୁ ଦେଇଛନ୍ତି, ଭଗବାନ କୃପା କରି ଯିଏ ସେ ଆସନର ଅମର୍ଯ୍ୟାଦା କରି ଲୋକ ହିତ ପରିବର୍ତ୍ତେ ଲୋକଙ୍କର ଅହିତ କରେ, ପରମାତ୍ମା ଦିନେ ତାଠାରୁ ତାକୁ ଛଡ଼େଇ ନେଇଯାଆନ୍ତି। ଏବଂ ଆଉ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଭଗବାନଙ୍କ ଠାରୁ ସବୁ ପାଉଥିବା ମଣିଷ ଯଦି ପରମାତ୍ମାକୁ ଧନ୍ୟବାଦ ନ ଦିଏ, ଭଗବାନଙ୍କୁ ଯଦି କେବେ ନ କୁହେ, ପ୍ରଭୁ ମୋତେ ଯେମିତି ରଖିଛୁ ଭଲରେ ରଖିଛୁ, ମୋତେ ଯାହା ଦେଇଛୁ ଭଲ ଦେଇଛୁ, ତୋର ଜୟ ହଉ, ଏ ବ୍ୟକ୍ତି ଯେତେବେଳେ ଏତିକି କହେ, ସେତେବେଳେ ଆଉ ଯାହା ତାର ଆବଶ୍ୟକତା ଥାଏ ପରମାତ୍ମା ତାକୁ ଦେଇ ଦିଅନ୍ତି। ଆଉ ଯେଉଁ ବ୍ୟକ୍ତି ସକାଳୁ ଉଠି ଭଗବାନଙ୍କୁ ଗୁଣାଗାର କରେ, ତୁମେ ମୋତେ ଏୟା ଦେଲନି, ତୁମେ ସେୟା ଦେଲନି, ଏତିକି ଦେଲନି, ସେତିକି ଦେଲନି, ଏୟା ଦେଇଥିଲେ ଭଲ ହେଇଥାନ୍ତା, ସେୟା ଦେଇଥିଲେ ଭଲ ହେଇଥାନ୍ତା, ଆକୁ ଦେଲ ତାକୁ ଦେଲ, ମୋତେ ଦେଲନି, ମୋତେ ଏମିତି କଲ, ତାକୁ ସେମିତି କଲ, ମୋର ଏମିତି କମେଇ ଦେଲ, ତାର ଏମିତି ବଢ଼େଇ ଦେଲ, ଇଏ ଲୋକଠାରୁ କ'ଣ ହୁଏ ଜାଣିଛନ୍ତି ନା? ଭଗବାନ କହିଲେ, ଯିଏ ଅସନ୍ତୁଷ୍ଟ ସବୁବେଳେ ଜୀବନରେ ରହେ ତା ଧର୍ମ ନଷ୍ଟ ହେଇଯାଏ। ଶାସ୍ତ୍ର ଲେଖା ଅଛି, ଅସନ୍ତୁଷ୍ଟା ଦ୍ୱିଜାନଷ୍ଟା। ଯିଏ ଅସନ୍ତୁଷ୍ଟ ରହେ ସବୁବେଳେ, ପାଇସାରିଲା ପରେ ତାଠାରୁ ହତଭାଗ୍ୟ ମଣିଷ ଏ ଦୁନିଆରେ କିଛି ନାହିଁ। ଯେଉଁ ବ୍ୟକ୍ତି ନ ପାଇକିରି ବି ଆନନ୍ଦ ହୁଅନ୍ତି, ଯଦି ଅନ୍ନ ନ ମିଳିଲା, ତୋରାଣୀ ମୁନ୍ଦେ ମିଳିଛି, ତଥାପି ସେମାନେ ଆନନ୍ଦ। ତେଣୁ ବସ୍ତୁରେ ଯଦି ଆନନ୍ଦ ଥାନ୍ତା, ସବୁ କୁଢ଼ଉଥିବା ମଣିଷ ଏତେ ଦୁଃଖୀ କାହିଁକି ହୁଅନ୍ତେ? ସେଥିପାଇଁ ପରମାତ୍ମା କହିଥିଲେ, ବାବୁରେ, ବସ୍ତୁରେ ଆନନ୍ଦ ନାହିଁ, ଜିନିଷରେ ଆନନ୍ଦ ନାହିଁ, ଆନନ୍ଦ ହେଉଛି ତୋର ମନରେ। ଆନନ୍ଦ ହେଲା, ଶାନ୍ତି ହେଲା ମାନସିକ ଅବସ୍ଥା। ଯଦି ମାନସିକ ମଜବୁତ ଥିବ, ତାହେଲେ ଜୀବନର ସବୁ ପରିସ୍ଥିତିକି ମଣିଷ ସହଜରେ ଗ୍ରହଣ କରିପାରିବ। ଏମିତି ସୁଖରେ ରହିଥିବା ବ୍ୟକ୍ତି ମାନସିକ ଦୁଶ୍ଚିନ୍ତାରୁ ଡେଇଁ ପଡ଼ୁଛି ଛାତରୁ। ସବୁ ଅଛି, ମଣିଷ କାହିଁକି ଏମିତିଆ କର୍ମ କରୁଛି? ଭଗବାନ ଶ୍ରୀକୃଷ୍ଣ କହିଲେ ଇଏ ହତଭାଗ୍ୟମାନେ ଦୁନିଆରେ କାହାକୁ କ'ଣ ଭଲ ପାଇବେ, ଏମାନେ ନିଜକୁ ବି ଭଲ ପାଆନ୍ତି ନାହିଁ। ତାହେଲେ ନିଜକୁ କେଉଁମାନେ ଭଲ ପାଆନ୍ତି? ଭଗବାନ କହିଲେ, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। କହିଲେ, ମୁଁ ସେଇ ଲୋକକୁ ଭଲ ପାଏ ଯେ ଠିକରେ ବସେ, ଯେ ଠିକରେ ହସେ, ଯେ ଠିକରେ କଥା କୁହେ, ଯେ ଠିକରେ ସକାଳୁ ଉଠେ, ଯେ ଠିକ୍ ସମୟରେ କର୍ମ କରେ, ଯେ ଠିକ୍ ସମୟରେ ବଚନ କୁହେ, ଯାହା ଯାହା ଆବଶ୍ୟକ ସେଇଭଳିଆ କୁହେ ଏବଂ ଠିକ୍ ସମୟରେ ଯେ କାର୍ଯ୍ୟ କରେ, ହଁ, ଯେ ଉପଯୁକ୍ତ ଆହାର ଗ୍ରହଣ କରେ, ଉପଯୁକ୍ତ ବିହାର କରେ, ସବୁ ଇନ୍ଦ୍ରିୟଜନ୍ୟ ବସ୍ତୁ ପାଖରେ ଥିଲେ ବି ମଧ୍ୟ ବିବେକ ସମ୍ମତରେ ଯେତିକି ଆବଶ୍ୟକ ସେତିକି ଗ୍ରହଣ କରେ, ଯେ ସଂଯତ, ଯେ ଜିତେନ୍ଦ୍ରିୟ, ଯେ ଇନ୍ଦ୍ରିୟ କଥାରେ ଭାସି ଭୁଲ କାମ ନ କରେ, ଯିଏ ତାର ବାଣୀ ସଂଯତ, ଯାହାର କର୍ମ ସଂଯତ, ଯିଏ ଅନ୍ୟ ପାଖରେ ହାତ ନ ପତେଇ ଅନ୍ୟକୁ ଦବା ପାଇଁ ଚେଷ୍ଟା କରିଥାଏ, ଯିଏ ଅନ୍ୟର ସେବା ନ ନେଇ ଅନ୍ୟକୁ ସେବା କରିବା ପାଇଁ ତୟାର ହେଇଯାଇଥାଏ, ଯିଏ ନିଜ ଜୀବନକୁ ନେଇ, ପରିବାରକୁ ନେଇ, ପତ୍ନୀକୁ ନେଇ, ପୁଅକୁ ନେଇ ଖୁସି ଅଛି, ସମାଜକୁ ସତ୍ସଙ୍ଗକୁ ନେଇ ଆନନ୍ଦ ଅଛି, ସେଇ ବ୍ୟକ୍ତି ହିଁ ନିଜକୁ କୃପା କଲା ବୋଲି ଜାଣ। ଆଉ ଯେ ଜିରାରୁ ଶିରା କାଢ଼ୁଛି ସକାଳୁ ଉଠିକିରି, ଯେମିତି ଜଣେ ବ୍ୟକ୍ତି ବା ଗୁରୁଦେବ କହୁଥିଲେ, ବରଗଛ ମୂଳେ ବସିଥିଲା, ପାଖରେ କଖାରୁ ବିଲ ଥିଲା, କଖାରୁ ବିଲକୁ ଅନଉଛି, ବରଗଛକୁ ଅନଉଛି, ଭାବିଲା ଭଗବାନଟା ବଡ଼ ପାଗଳ। କହିଲା କାହିଁକି? ଜଣେ ଲୋକ ଯାଇ ଭଗବାନ ଦେଖୁନୁ ପୁରା ପାଗଳଟା। କହିଲା କାହିଁକି? କହିଲା ଦେଖୁନୁ ଏଡ଼ିକିଟି ନଟା, ତା ଦେହରେ ଏଡ଼େ ବଡ଼ କଖାରୁ, ଏତେ ବଡ଼ ଗଛଟା ଏଡ଼ିକି ବଡ଼ ଫଳ ତା ଦେହରେ ଦେଇଛି, କେଡ଼େ ମୂର୍ଖ ଇଏ। ଏହା କହିକିରି ପବନ ହଉଁ ନିଦରେ ଶୋଇପଡ଼ିଲା। ଉଠିଲା ବେଳକୁ ତା ପେଟରେ, ତା ମୁଣ୍ଡରେ, ହଁ, ତା ଛାତିରେ 10ଟା ଖଣ୍ଡ ବରଫଳ ପଡ଼ିଛି। ବରଫଳକୁ ଦେଖି ଭାବିଲା ଭଗବାନ ଠିକ୍ କରିଛନ୍ତି, ଯଦି କଖା ଯେଉଁ ଭଳିଆ ଫଳ ବରଗଛ ଉପରେ ହେଇଥାନ୍ତା ତାହେଲେ ମୋ ପେଟଟା ଆଜି ଫାଟିଥାନ୍ତା, ମୁଣ୍ଡଟା ଆଜି ଫାଟିଥାନ୍ତା, ଗୋଡ଼ଟା ଭାଙ୍ଗିଥାନ୍ତା, ଛାତି ହାଡ଼ରୁ 2 ଖଣ୍ଡ ଭାଙ୍ଗି ଯାଇଥାନ୍ତା। ତେଣୁ ଉଠିକିରି କାନ ମୋଡ଼ି 2 ଚାପୁଡ଼ା ଖାଇଲା। କହିଲା ଭଗବାନ ଭଲ ହେଇଛି, ନଟାରେ ବଡ଼ ଫଳ ଦେଇଛ, ଉଞ୍ଚା ଗଛରେ ଛୋଟ ଫଳ ଦେଇଛ। ମୁଣ୍ଡିଆ ମାରିଲା, ଚାଲିଲା। ଭଗବାନଙ୍କ ବିଧାନ ହେଉଛି ଏଇଆ, ଆମ ଜୀବନ କ୍ଷେତ୍ରରେ ଘଟୁଥିବା ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ପରିସ୍ଥିତି ସବୁକୁ ନେଇ ଆନନ୍ଦରେ ବଞ୍ଚିବା ଉଚିତ। କାରଣ ଭଗବାନ ଆମ ପାଇଁ ଯାହା ଯାହା ଦରକାର ଠିକ୍ ଆମର ହିତୈଷୀ ଭାବରେ ଗୋଟିଏ ପରେ ଗୋଟିଏ ପହଞ୍ଚେଇ ଦିଅନ୍ତି। ଆମକୁ ମାଗିବା ପାଇଁ ପଡ଼ିବନି, ଆମକୁ କହିବା ପାଇଁ ପଡ଼ିବନି। କହେ ଯେ ମୂର୍ଖ ସେ, ହଁ, ଯିଏ ଭଗବାନ ପାଖରେ କହେ ସେ ମୂର୍ଖରେ, ସେ କ'ଣ ଜଣେଇବ ତାକୁ? ସେ ସବୁ ଜାଣି ସାରିଛି, ତମେ ଜଣେଇବାର କିଛି ଆବଶ୍ୟକତା। ଖାଲି ବାଛି ନିଅ ନିଜର କର୍ମକୁ, ଯେଉଁ ପରିସ୍ଥିତିରେ ରୁହ ଠିକ୍ ଭାବରେ ବଞ୍ଚ। ଯଦି ଠିକ୍ରେ ବଞ୍ଚିଗଲ ତୁମର କର୍ମ ଧର୍ମ ସବୁ ସାର୍ଥକ ହେଇଗଲା। ଆଉ ଯଦି ତୁମେ ଧର୍ମ କରିକିରି ଦୁଃଖରେ ବଞ୍ଚିଲ ଆଉ ଯନ୍ତ୍ରଣାରେ ବଞ୍ଚିଲ, ତୁମେ ଜାଣ ତୁମେ କେବେ ବି ଧାର୍ମିକ ନୁହଁ।
କାରଣ ଭଗବାନଙ୍କ ବିଧାନକୁ ତୁମେ ଅସ୍ୱୀକାର କରୁଛ। ଅସ୍ୱୀକାର କଲେ ବି ମିଳିବାକୁ ଥିବା ଦୁଃଖ ସୁଖ ତୁମକୁ କେବେ ଛାଡ଼ିବନି। ଭଗବାନ କହୁଛନ୍ତି, ତୁମେ ଯେତେ ଦୁଃଖକୁ ଡର, କିନ୍ତୁ ଦୁଃଖ ଉଚିତ ସମୟରେ ଆସି ପହଞ୍ଚି ଯିବ। ବରଂ ଭଗବାନଙ୍କୁ ଡାକିଥିଲେ ଏମିତି ଟାଣ ହେଇଯାଇଥିବ, ଦୁଃଖକୁ ତ ବିଦା କରିପାରିବନି, କିନ୍ତୁ ଦୁଃଖ ତୁମ ପାଖରେ ଆସିଲେ ବି ତୁମର କ୍ଷତି କିଛି କରିପାରିବ ନାହିଁ। ସେଇପାଇଁ ଭକ୍ତ କହେ, ପ୍ରଭୁ ଦୁଃଖ ବାର ବାର ଆସୁ, ବିପଦ ବାର ବାର ଆସୁ, ସଙ୍କଟ ବାର ବାର ଆସୁ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ମୋ ପାଖରେ ଥାଆନ୍ତୁ। ବୋଲ ଗିରିଧର କହ୍ନୈୟା ଲାଲ କି, ରାଧା ରାଣୀ କି, ଆନନ୍ଦ ଏକ ବାର। ଶ୍ରୀତ କମଳା କୁଚ ମଣ୍ଡଳାଏ ଧୃତ କୁଣ୍ଡଳାଏ କଳିତ ଲଳିତ ବନମାଳା ଦିନମଣି ମଣ୍ଡଳ ମଣ୍ଡନାଏ ଭବ ଖଣ୍ଡନାଏ ମୁନି ଜନ ମାନସ ହଂସ ହରି କାଳିୟ ବିଷଧର ଗଞ୍ଜନାଏ ଜନରଞ୍ଜନାଏ ଯଦୁକୁଳ ନଳିନ ଦିନେଶ। ଜୟ ଜୟ ଦେବ ହରେ। ଭବମୋଚନାଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। କସତାକୃତ ଭୂଷଣାଏ ଗୀତା ଦୂଷଣାଏ ସମର ସମିତ ଦାସ କଣ୍ଠ ଜୟ ଜୟ ଦେବ ହରେ। ଜଳଧର ସୁନ୍ଦରାଏ ଧୃତ ମନ୍ଦାରାଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ।
स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।